ଆମେନ୍, ହାଲେଲୁୟା। ପ୍ରଥମ ଥେସଲନୀକୀୟ 4 ପର୍ବ 7 ପଦ ଲେଖାଯାଏ, କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ତାମାନେ ଆମେ ପବିତ୍ର ଲୋକ ନୋହୁ, ଆମେ ପବିତ୍ର ଲୋକ ନୋହୁ, ପବିତ୍ର ହେବା ନିମନ୍ତେ ଆହ୍ୱାନ କରାଯାଇଛି। ଏଇଟା ବୁଝିବାକୁ ପଡ଼ିବ। ହାଲେଲୁୟା। ଆମେ ପବିତ୍ର ଯଦି ହେଇଥାନ୍ତୁ ତାହେଲେ ଆମକୁ ଡାକିବା କ'ଣ ଦରକାର? ଆମେ ପବିତ୍ର ନୋହୁଁ, ଆମକୁ ପବିତ୍ର କରିବା ପାଇଁ ସେ ଡାକିଅଛନ୍ତି। ମଇଳା ଲୁଗାକୁ ସିନା ଧୁଆଯିବ, ସଫା ଲୁଗାକୁ କିଏ ଧୋଇବ? ସଫା ଲୁଗାକୁ ଧୋଇବା ଦରକାର ନାହିଁ, ନୁହେଁ କି? ଶ୍ରୀମଦ୍ ଭାଗବତ କଥାରେ ଗୋଟେ କଥା ଲେଖାଯାଏ, ଶ୍ରୀମଦ୍ ଭାଗବତରେ ଗୋଟେ କଥା ଲେଖାଯାଏ। ଅଧିକାଂଶ ଲୋକ ମୋତେ ଜାଣନ୍ତି, ଟିକେ ଶାସ୍ତ୍ରରେ କୁହନ୍ତି ବୋଲି। ସେ ତ ସାଧାରଣ କଥା, ଆପଣମାନେ ବି ଜାଣିଛନ୍ତି। ଆପଣମାନଙ୍କଠୁ ଅଧିକ ମୁଁ ଜାଣିନାହିଁ, ଖାଲି ମନେ ପକେଇ ଦେଉଛି। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ୟାର ଆଉ ପ୍ରଥମ ଦୁଇ ଲାଇନ ମୁଁ କହିନାହିଁ, ଆପଣମାନେ ଜାଣିଛନ୍ତି। ପ୍ରଥମ ଦୁଇ ଲାଇନ କ'ଣ ଥିଲା ଦେଖିଲେ, ସବୁ ଜାଣିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଆଉ ଶିକ୍ଷା ଦେବା କିଛି ଦରକାର ନାହିଁ, ଆପଣମାନେ ଜାଣିଛନ୍ତି, ଖାଲି ମନେ ପକେଇ ଦେଉଛି। ଆମ ଦେଶର ଶାସ୍ତ୍ରରେ ଲେଖା ହେଇଛି ପରିତ୍ରାଣାୟ ସାଧୁନାମ, ଅର୍ଥାତ୍ ସାଧୁମାନଙ୍କର ପରିତ୍ରାଣ କରିବା ନିମନ୍ତେ ଆସିଅଛି। ତେବେ ଏଇଟା କି ପରିତ୍ରାଣ ଆଜ୍ଞା? ସାଧୁମାନଙ୍କୁ ଆହୁରି ପରିତ୍ରାଣ, ତାମାନେ ଏଇଟା କି ପରିତ୍ରାଣ? ଶ୍ରୀମଦ୍ ଭାଗବତ ଗୀତାରେ ଯୋଉ ପରିତ୍ରାଣ କଥା ଲେଖା ହେଇଛି, ଏଇଟା ଆତ୍ମିକ ପରିତ୍ରାଣ ନୁହେଁ, ଶାରୀରିକ କଷ୍ଟରୁ ପରିତ୍ରାଣ। ସାଧୁମାନେ ଯଦି କଷ୍ଟରେ ଅଛନ୍ତି, ସେମାନଙ୍କୁ କଷ୍ଟରୁ ମୁକ୍ତି ଦେବା ପାଇଁ ଆସିଅଛି। ଏଇଟା ହଉଛି ତାର ସିଧା ସିଧା ଅର୍ଥ। କିନ୍ତୁ ବାଇବଲ ଯୋଉ ପରିତ୍ରାଣ କଥା କୁହେ, ସେ ଶାରୀରିକ କଷ୍ଟ କେବଳ ନୁହେଁ, ମନୁଷ୍ୟର ଆତ୍ମାର ପରିତ୍ରାଣ କଥା ବାଇବଲ କହେ। ହାଲେଲୁୟା। ମନୁଷ୍ୟର ଆତ୍ମାର କଥା, ପରିତ୍ରାଣର କଥା ବାଇବଲ କହେ, ଅନନ୍ତ ଜୀବନର କଥା କହେ, ଈଶ୍ୱରଙ୍କ ସହିତ ମନୁଷ୍ୟକୁ ସଂଯୁକ୍ତ କରାଇବାର କଥା। ସେଥିପାଇଁ ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇ ନପାରେ। ପିତାଙ୍କ ନିକଟକୁ ଯିବାର ଗୋଟେ ସୌଭାଗ୍ୟ ଅନ୍ୟ କେହି ଦେଇନାହାନ୍ତି, ଦେଇପାରିବେ ନାହିଁ। ସେ ପରିତ୍ରାଣ ବୋଲି ଯୋଉ କହିଛନ୍ତି, କେବଳ ଶାରୀରିକ ଆରାମ ଦେଇପାରନ୍ତି, ଶାରୀରିକ ମୁକ୍ତି ଦେଇପାରନ୍ତି, କିନ୍ତୁ ଆତ୍ମାଙ୍କ ମୁକ୍ତି ଅନ୍ୟ କେହି ଦେଇପାରନ୍ତି ନାହିଁ। ସେଥିପାଇଁ ପ୍ରେରିତ 4 ପର୍ବ 12 ପଦରେ ଲେଖାଯାଏ, ନ ଦେଖିକି କିଏ କହିପାରିବ?
ତାହାଙ୍କ ଛଡ଼ା ଆମ୍ଭମାନଙ୍କ ନିମନ୍ତେ ଆଉ କାହାଠାରେ ପରିତ୍ରାଣ?
କାରଣ ତାହାଙ୍କ ଛଡ଼ା ଆଉ କାହାରି ଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଏ ନାହିଁ। ଅସଲ ପରିତ୍ରାଣ କେବଳ ଯୀଶୁଙ୍କ ଠାରେ ଅଛି। ସେଇଟା ସାଧୁମାନଙ୍କର ପରିତ୍ରାଣ ବୋଲି ଲେଖା ହେଇଛି, ସେ ଶାରୀରିକ କଷ୍ଟରୁ ମୁକ୍ତି, କିନ୍ତୁ ଅସଲ ପରିତ୍ରାଣ ଯୀଶୁଙ୍କ ଠାରେ ଅଛି। ତେବେ ସେଇ ଶ୍ଲୋକରେ ଗୋଟେ ଅର୍ଥ ବୁଝାଯାଏ କ'ଣ? ପରିତ୍ରାଣ କେବଳ ସାଧୁମାନଙ୍କୁ ଦିଆଯିବ, ଆଉ ପାପୀମାନଙ୍କର କ'ଣ ହେବ? ବିନାଶାୟ ଚ ଦୁଷ୍କୃତାମ, ଯେତେ ଦୁଷ୍କୃତମାନଙ୍କୁ ବିନାଶ କରିଦେବି। ତେବେ ଏଇ ଜଗତରେ ସାଧୁ କିଏ? ଏଇ ଜଗତରେ ସାଧୁ କିଏ? ଏଇ ଜଗତରେ ଧାର୍ମିକ କିଏ? ଆଜ୍ଞା, ଶାସ୍ତ୍ର ତ ପ୍ରମାଣ କରେ ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଅଛନ୍ତି। ତେବେ ପରିତ୍ରାଣ କାହାର ହବ? ଏଠି ସାଧୁ ତ କେହି ନାହାନ୍ତି। ଯଦି ପରିତ୍ରାଣ ଦରକାର, ପାପୀର ପରିତ୍ରାଣ ଦରକାର। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକର ପ୍ରୟୋଜନ ଅଛି। ହାଲେଲୁୟା। ସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ଅଛି। ଆଉ ପ୍ରଥମ ତୀମଥି 1 ପର୍ବ 15 ପଦରେ ଅତି ସ୍ପଷ୍ଟ ଭାବରେ ଲେଖା ଅଛି, ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ, ତାକୁ ସଂସ୍କୃତ ଭାଷାରେ କହିଲେ ପରିତ୍ରାଣାୟ ପାପିନାମ। ବୋଲେ ୟେଶୁ ମସିହ କି। ପରିତ୍ରାଣାୟ ପାପିନାମ ଅର୍ଥାତ୍ ପାପୀମାନଙ୍କର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ, ସର୍ବତ୍ର ରୂପେ ଗ୍ରହଣଯୋଗ୍ୟ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ପରିତ୍ରାଣ ଦିଅନ୍ତି। ଅସଲ ପରିତ୍ରାଣ ତ ପାପୀକୁ ଦରକାର, ପାପୀକୁ ପରିତ୍ରାଣ ଦରକାର।
ଧାର୍ମିକକୁ ପରିତ୍ରାଣ ଦରକାର ନାହିଁ। ପ୍ରଭୁ ଯୀଶୁ କହିଲେ, ମୁଁ ଧାର୍ମିକ ମାନଙ୍କୁ ଆହ୍ୱାନ କରିବାକୁ ଆସିନାହିଁ, ମାତ୍ର ପାପୀ ମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଆହ୍ୱାନ କରିବାକୁ ଆସିଅଛି। ହାଲେଲୁୟା। ତେବେ ଏଇ ବାକ୍ୟରେ କଣ ଲେଖା ଅଛି? ଈଶ୍ୱର ଆମମାନଙ୍କୁ ଅଶୁଚିତାର ଜୀବନଯାପନ ନିମନ୍ତେ ନୁହେଁ, ମାତ୍ର ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ଆହ୍ୱାନ କରିଅଛନ୍ତି କଣ ହେବା ପାଇଁ? ପବିତ୍ର ହେବା ନିମନ୍ତେ। ତାମାନେ ଆମେ ପବିତ୍ର ନୋହୁଁ। ପ୍ରଥମେ ଏଇ କଥା ଆଡମିଟ୍ କରିବାକୁ ପଡ଼ିବ। ଯଦି କେହି ଆପଣଙ୍କୁ ପବିତ୍ର ବୋଲି ମନେ କରୁଅଛି, ବାକ୍ୟ ଲେଖାଯାଏ ପ୍ରଥମ ଯୋହନରେ, ଯଦି ଆମେ କହୁ ଆମଠାରେ ପାପ ନାହିଁ, ତେବେ ଆମେ ନିଜକୁ ପ୍ରବଞ୍ଚନା କରୁଛୁ ଏବଂ ଈଶ୍ୱରଙ୍କୁ ମିଥ୍ୟାବାଦୀ ବୋଲି ପ୍ରମାଣ କରୁଛୁ। ମାତ୍ର ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ, ଆମମାନଙ୍କ ଅପରାଧରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ଆମମାନଙ୍କୁ ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ତେବେ ବାଇବେଲ ଅଧ୍ୟୟନ ଭାବରେ କିଛି ବିଷୟ ଆମେ ଧ୍ୟାନ କରିବା। କାହିଁକି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଛନ୍ତି? ପ୍ରଥମ ପିତର 1 ପର୍ବ 15 ପଦରେ ଲେଖା ଅଛି, 15 ଆଉ 16। ପ୍ରଥମ ପିତର 1 ପର୍ବ 15 ଆଉ 16 ପଦ ପଢି ଦିଅନ୍ତୁ।
ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି
ମାଇକରେ ପଢି ଦିଅନ୍ତୁ। ହଁ। ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ହାଲେଲୁୟା। ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। କାହିଁକି ଆମକୁ ପବିତ୍ର ହେବାକୁ ପଡ଼ିବ? କାରଣ ଆମମାନଙ୍କୁ ଈଶ୍ୱର ପବିତ୍ର ଅଟନ୍ତି। ହାଲେଲୁୟା। ବିଜାତିମାନଙ୍କ ଭିତରେ ଯେଉଁମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ଈଶ୍ୱରଙ୍କ ଜ୍ଞାନ ନାହିଁ, ସେମାନେ ଯାହାକୁ ପୂଜୁଛନ୍ତି, ସେମାନେ ପୂଜ୍ୟ ବ୍ୟକ୍ତିମାନେ ପବିତ୍ର ନୁହନ୍ତି। ସାଧୁ ବାବା ବୋଲି କହୁଛନ୍ତି ଆଜ୍ଞା, ସମାଜରେ ତ ଆପଣମାନେ ଦେଖୁଥିବେ, ନୁହେଁ କି? କେତେ ରଙ୍ଗର, କେତେ ଢଙ୍ଗର, କେତେ ଆକୃତି, କେତେ ବିକୃତି, ନୁହେଁ କି? ସବୁକୁ ଦେଖିକିରି ସାଧୁ ବାବା ବୋଲି କହୁଛନ୍ତି। କେହି କେହି ତ ମୁଣ୍ଡରୁ ଗୋଡ଼ ଯାଏ ପୁରା କପଡ଼ା ପିନ୍ଧିଛନ୍ତି, ଆଉ କେହି କେହି ତ ପୁରା ନାଗା ସାଧୁ ବି ଅଛନ୍ତି, ନୁହେଁ କି? କେହି କେହି ତ ଆଇଁଷ ବି ଖାଇବେ ନାହିଁ, ଆଉ କେହି କେହି ତ ପୁରା ଗଞ୍ଜେଇ ପିଇକିରି ଧୁତ ହେଇକି ବସିଥିବେ। ସେମାନଙ୍କୁ ବି ସାଧୁ ବୋଲି କହୁଛନ୍ତି। ସେମାନଙ୍କୁ ପୂଜା କଲେ, ସେମାନଙ୍କୁ ଅନୁକରଣ କଲେ କ'ଣ ହବ? ଜୀବନ ସେମାନଙ୍କ ପରି ହେଇଯିବ। କିନ୍ତୁ ଈଶ୍ୱର କହୁଛନ୍ତି, ଆମ୍ଭେ ପବିତ୍ର, ଏଣୁ ତୁମ୍ଭେ ପବିତ୍ର ହୁଅ। ଈଶ୍ୱର ପବିତ୍ର ହେବାରୁ ଆମକୁ ପବିତ୍ର ହେବାକୁ ପଡ଼ିବ। ମନୁଷ୍ୟ କହିଲା ବୋଲି ପବିତ୍ର ହେବାକୁ ନୁହେଁ, ମଣ୍ଡଳୀକୁ ଯାଉଛୁ ବୋଲି ପବିତ୍ର ହେବାକୁ ନୁହେଁ, ମୋର ବାପା ମା ଭଲ ବୋଲି ପବିତ୍ର ହେବାକୁ ନୁହେଁ, ମୋର ପ୍ରଭୁ ମୋର ସୃଷ୍ଟିକର୍ତ୍ତା ପବିତ୍ର, ତେଣୁ ମୁଁ ପବିତ୍ର ହେବା ଦରକାର। ହାଲେଲୁୟା। କେମିତି ପବିତ୍ର ହେଇପାରିବା? ସ୍ତ୍ରୀ ଗର୍ଭଜାତ ମନୁଷ୍ୟ କି ଆପଣଙ୍କୁ ପବିତ୍ର କରିପାରେ? ଗୋଟେ ପ୍ରଶ୍ନ ଅଛି ଆୟୁବ ପୁସ୍ତକରେ। ସ୍ତ୍ରୀ ଗର୍ଭଜାତ ମନୁଷ୍ୟ କି ଆପଣଙ୍କୁ ପବିତ୍ର କରିପାରେ? ଅର୍ଥାତ୍ ପୃଥିବୀରେ ଜନ୍ମ ହୋଇଥିବା କୌଣସି ମନୁଷ୍ୟ ପବିତ୍ର ନୁହେଁ। କେମିତି ପବିତ୍ର ହେଇପାରେ? ମଣିଷ ନିଜକୁ ପବିତ୍ର କରି ନପାରେ। ପବିତ୍ରତା ଈଶ୍ୱରଙ୍କର କାର୍ଯ୍ୟ ଅଟେ। ହାଲେଲୁୟା। ସେଇ ପ୍ରଥମ ଥେସଲନୀକି 5 ପର୍ବ 23 ପଦକୁ ଆସନ୍ତୁ। 5 ପର୍ବ 23 ପଦ।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ।
ବାସ୍, ଶାନ୍ତିଦାତା ପରମେଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ବୋଲ ୟେଶୁ ମସିହ କି। କିଏ ପବିତ୍ର କରିବେ? କିଏ କରିବେ? ଆପଣ ନିଜକୁ ନିଜେ ପବିତ୍ର କରିବାକୁ ଚେଷ୍ଟା କଲେ ମଧ୍ୟ ଈଶ୍ୱରଙ୍କର ଉପଯୋଗୀ, ଈଶ୍ୱରଙ୍କ ମନର ମତ ପବିତ୍ରତା ପାଇବେ ନାହିଁ। ପ୍ରଭୁ ନିଜେ ପବିତ୍ର କରିବେ। ବେଳେବେଳେ କିଛି କିଛି ମା ମାନଙ୍କର ଅନୁଭବ ଥିବ, କେହି କେହି କାହା କାହା ଘରେ କାମ ଟିକେ ସାହାଯ୍ୟ କରନ୍ତୁ ବୋଲି ବାଇମାନଙ୍କୁ ଡାକିବେ, ଆମର ଟିକେ ବାସନ ଟିକେ ମାଜି ଦିଅ ବୋଲି, ଲୁଗା ଟିକେ ସଫା କରିଦିଅ ବୋଲି। ସେମାନେ ଆସିକି ବାସନ ମାଜିକି ଗଲା ପରେ ମଧ୍ୟ କିଛି କିଛି ମା ଏମିତି ଅଛନ୍ତି, ସେ ଆଉଥରେ ବାସନକୁ ମାଜିବେ। କାହିଁକି? ଆରେ ସେ ପରା ମାଜିକି ନାଇଁ, ମୋତେ ତା ହାତର ମଜା ପସନ୍ଦ ନାହିଁ, ମୁଁ ନିଜେ ମାଜିଦେବି। ଆଉଥରେ ନିଜେ ପରିଷ୍କାର କଲା ପରେ ଯାଇକରି ତୃପ୍ତି ଲାଗେ। ସେମିତି ଈଶ୍ୱର ଆମକୁ ନିଜେ ମାଜିକିରି ପରିଷ୍କାର କଲା ପରେ ଯାଇକରି ସେ ତୃପ୍ତ ହୁଅନ୍ତି। ହାଲେଲୁୟା।
ଆମେ ନିଜକୁ ନିଜେ ପବିତ୍ର କରିବାକୁ ଆରମ୍ଭ କରୁ, ଚେଷ୍ଟା କରୁ, କିନ୍ତୁ ସେଇ ପବିତ୍ରତା ନୁହେଁ। ପ୍ରଭୁ ଫାଇନାଲି ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ପବିତ୍ର କରନ୍ତି। ହାଲେଲୁୟା। ତେବେ ଏଇ ପବିତ୍ରତା ଈଶ୍ୱର ଯଦି କରିବେ, ତାହେଲେ କେମିତି ହେଲେ ପବିତ୍ରତା ଈଶ୍ୱର କରିବେ? ମନେ କରନ୍ତୁ ମୋର ରୁମାଲଟା ମଇଳା ହେଇଯାଇଛି। କିଏ ମୋର ରୁମାଲ ଧୋଇପାରିବେ? ଟିକେ ଅଛନ୍ତି? ରୁମାଲ ଟିକେ ଧୋଇକି ଆଣିଦେବେ। ମଇଳା ହେଇଗଲାଣି, କିଏ ଟିକେ ଧୋଇକି ଆଣିଦେବେ କି? ଏତେ ପଛରେ ଅଛି, ମୁଁ ତମକୁ ଦେଇପାରିବିନି, ସାମ୍ନାକୁ ଆସ ଦେବି। ନିଅ ରୁମାଲ, ସେଠୁ ନେଇପାରିବେ? ଦୌଡ଼ିକି ଆସିବାକୁ ପଡ଼ିବ। ଏତେ ଡେରିରେ ତ ରୁମାଲ ଧୋଇକି ଶୁଖି ବି ଯିବ। ମୋ ରୁମାଲଟା ମଇଳା ହେଇଛି, ଆଉ ଏ ଭାଇ କହିଲେ ମୁଁ ଧୋଇକିରି ପରିଷ୍କାର କରିକି ଦେବି। ଇଆଡ଼କୁ ଆସନ୍ତୁ। ଆପଣଙ୍କ ନାଁ?
ବାପି।
ବାପି ଭାଇ, ତାଙ୍କ ପାଇଁ ଟିକେ ଜୋରେ ତାଳି ବଜେଇ ଦିଅନ୍ତୁ। ଧନ୍ୟବାଦ। ତ ମୋ ରୁମାଲ ମଇଳା ହେଇଛି କହିଲେ ଆପଣମାନେ ବିଶ୍ୱାସ କଲେ ନାହିଁ, ସିଏ କିନ୍ତୁ ବିଲିଭ୍ କଲେ। ମୋ ରୁମାଲ ଧୋଇବା ଦରକାର ବୋଲି କହିଲେ ସିଏ ହାତ ଉଠେଇଲେ ଭଲେଣ୍ଟାରିଲି। ସେ କହିଲେ ମୋ ରୁମାଲ ଧୋଇଦେବି। ଠିକ୍ ଅଛି, ମୋ ରୁମାଲଟା ମଇଳା ଅଛି, ନିଅନ୍ତୁ ଟିକେ ଧୋଇଦେବେ। ଧୋଇଦେବେ, ନିଅନ୍ତୁ। ସେ ଧୋଇପାରିବେ। ଯେତେବେଳେ ଯାଏ ମୁଁ ତାଙ୍କୁ ହାତଟା ଟୋଟାଲି ଛାଡ଼ି ନ ଦେବି, ସେ ରୁମାଲକୁ ନେଇପାରିବେ ନାହିଁ କି ଧୋଇପାରିବେ ନାହିଁ। Thank you, ପ୍ରଭୁ ଆଶୀର୍ବାଦ କରନ୍ତୁ। ଇଏ ଗୋଟେ ଛୋଟ ଡେମନଷ୍ଟ୍ରେସନ। ଏଇ ରୁମାଲଟା ଯେତେବେଳେ ଯାଏ ମୁଁ ମୋର ଇଚ୍ଛା ରୁମାଲଟା ଧୁଆ ହେଇଯାଉ, ତାଙ୍କର ବି ଇଚ୍ଛା ମୁଁ ବି ଧୋଇଦେବି ବୋଲି, କିନ୍ତୁ ବାଧା କ'ଣ ହଉଛି? ରୁମାଲଟା ମୋରି ପାଖରେ ହିଁ ଅଛି, ମୁଁ ତାଙ୍କୁ ଦଉନାହିଁ। ଯେତେବେଳେ ମୁଁ ତାଙ୍କୁ ଦେବି, ଅର୍ଥାତ୍ ମୋ ହାତରୁ ତାଙ୍କ ହାତକୁ ଚାଲିଯିବ, ସେତେବେଳେ ସେ ରୁମାଲଟାକୁ ଧୋଇବେ। କେମିତି ଧୋଇବେ ସେ ମୋତେ କହିବେ ନାହିଁ, କାହିଁକି କହିଲେ ମୋତେ ଦୁଃଖ ଲାଗିପାରେ। ଆଜ୍ଞା ଆପଣଙ୍କ ରୁମାଲକୁ ନେଇକରି ଗରମ ପାଣିରେ ସିଝେଇବି, ତାପରେ ଗୋଡ଼ରେ ତାକୁ ମକଚିବି, ଏତେ ମଇଳା ହେଇଛି ତ ତାକୁ ଧୋଇବା ପାଇଁ ପଟକିବି। ହଁ, ସେ ଯାହା କରିବେ ସେ ପ୍ରୋସେସଟା ଶୁଣିଲେ ମୋତେ ଭଲ ଲାଗିବ ନାହିଁ, କିନ୍ତୁ ପ୍ରୋସେସ ପରେ ଶୁଖେଇକିରି ଆଇରନ୍ କରିକି ଆଣିଲେ, ବାহ କି ସୁନ୍ଦର ରୁମାଲ ମୋତେ ଦେଲା। ପବିତ୍ର କରିବା ପାଇଁ ସେ ଇଚ୍ଛା କରୁଛନ୍ତି, ପବିତ୍ର ହେବା ପାଇଁ ଆମେ ଇଚ୍ଛା କରୁଛୁ, କିନ୍ତୁ ସମର୍ପିତ ହେଇନୁ ଏଯାଏଁ, କେମିତି ପବିତ୍ର ହେବା? ମଦ ଛାଡ଼ିବାକୁ ମୋର ଇଚ୍ଛା, ମଦ ଛଡ଼େଇବାକୁ ତାଙ୍କର ଇଚ୍ଛା, କିନ୍ତୁ ମଦ ଛାଡ଼ି ପାରୁନାହିଁ, କେମିତି ହବ? ସେଥିପାଇଁ ପ୍ରୋସେସ ଭିତରେ ଦେଇକି ଯିବାକୁ ପଡ଼ିବ। ସେଇ ପ୍ରଥମ ପ୍ରୋସେସ ହେଉଛି ତାଙ୍କୁ ଟ୍ରଷ୍ଟ କରିବାକୁ ପଡ଼ିବ। Yes, he can do this. Bapi ଭାଇ ମୋ ରୁମାଲ ଧୋଇ ପାରିବେ, ମୋତେ ଭରସା ହେଲା, ତାହେଲେ ମୁଁ ଦେବି। ନହେଲେ ତାଙ୍କୁ ଦେଖିଲେ ଲାଗୁଛି କାଳେ ମୋ ରୁମାଲ ଧୋଇବେ କି ନ ଧୋଇବେ, ଆହୁରି ମଇଳା କରିକି ଯଦି ଦେଇଦେବେ ତାହେଲେ ମୁଁ ଦେବି। କିନ୍ତୁ ଈଶ୍ୱର ଯିଏ କହୁଛନ୍ତି ସେ ଭରସାର ଯୋଗ୍ୟ ଅଟନ୍ତି। ସେ କହୁଛନ୍ତି ଈଶ୍ୱର ସ୍ୱୟଂ ତୁମମାନଙ୍କୁ ପବିତ୍ର କରିବେ। He is able and he is willing. ଈଶ୍ୱର ପବିତ୍ର କରିବା ପାଇଁ ସକ୍ଷମ ଅଟନ୍ତି, ଈଶ୍ୱର ପବିତ୍ର କରିବା ପାଇଁ ଇଚ୍ଛୁକ ମଧ୍ୟ ଅଟନ୍ତି। ଆମମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ ମୋ ରୁମାଲ ଧୋଇବା ପାଇଁ ସକ୍ଷମ ଅଟନ୍ତି, କିନ୍ତୁ ଇଚ୍ଛୁକ ନୁହନ୍ତି। କିଏ ଯାଇକି ତାଙ୍କ ରୁମାଲ ଧୋଇଥିବ, କେତେ ମଇଳା ହେଇଥିବ ଯେ କିଏ ସେ ରୁମାଲକୁ ହାତ ଦେବ, ଇଚ୍ଛୁକ ନୁହନ୍ତି। ରୁମାଲ ଧୋଇବା ପାଇଁ ଧୋଇବା ବ୍ୟକ୍ତିଙ୍କର ଇଚ୍ଛା ଦରକାର, ଆଉ ଧୋଇବା ବ୍ୟକ୍ତିଙ୍କର ସକ୍ଷମତା ଦରକାର। ଧୋଇ ପାରିବା ବ୍ୟକ୍ତି ଆଉ ଧୋଇବାକୁ ଚାହୁଁଥିବା ବ୍ୟକ୍ତି ଧୋଇପାରିବ। ଆପଣଙ୍କୁ ପବିତ୍ର କରିବା ପାଇଁ, ମୋତେ ପବିତ୍ର କରିବା ପାଇଁ ଜଣେ ସକ୍ଷମ ଈଶ୍ୱର ଦରକାର, ଆଉ ଜଣେ ଇଚ୍ଛୁକ ଈଶ୍ୱର ଦରକାର। ଜଗତରେ ଅନେକ ଈଶ୍ୱର ଅଛନ୍ତି, ସମସ୍ତଙ୍କ ହାତରେ ଜୀବନ ଦିଅନ୍ତୁ ନାହିଁ, ସେମାନେ ଆପଣଙ୍କୁ ଧୋଇବା ପାଇଁ ସକ୍ଷମ ନୁହନ୍ତି, ସେମାନେ ଆପଣଙ୍କୁ ପବିତ୍ର କରିବା ପାଇଁ ସକ୍ଷମ ନୁହନ୍ତି। ତାଙ୍କ ହାତରେ ଦେଲେ ଆହୁରି ଅପବିତ୍ର ହେଇଯିବ, ଆହୁରି ଅପବିତ୍ର ହେଇଯିବ। ଜଗତର ତ ଅନେକ ଦୃଷ୍ଟାନ୍ତ ଉଦାହରଣ ଜାଣୁଛନ୍ତି, ସବୁ କଥା ଖୋଲିକିରି କହିବା ଦରକାର ନାହିଁ। ଈଶ୍ୱର ବୋଲାଉଥିବା ଅନେକ ଲୋକ, ଅନ୍ୟକୁ ଶିକ୍ଷା ଦେଉଥିବା, ଉପଦେଶ ଦେଉଥିବା ଅନେକ ଲୋକ ନିଜ ଜୀବନକୁ ସଜାଡ଼ି ପାରିନାହାନ୍ତି, ଅନ୍ୟକୁ କେମିତି ସଜାଡ଼ିବେ? ଥରେ ମହାତ୍ମା ଗାନ୍ଧୀଙ୍କ ପାଖକୁ ଜଣେ ମା ତାଙ୍କର ଗୋଟେ ସାନ ପୁଅକୁ ଧରିକିରି ଆସିଲେ ଆଉ କହିଲେ, ବାପୁଜୀ, ମୋର ପୁଅ ଗୁଡ଼ ଖାଉଛି ଲୁଚେଇ ଲୁଚେଇ, ତାକୁ ଟିକେ ମନା କରିଦିଅ, ଆପଣ କହିଲେ ସିଏ ମାନି ନେବ, ଆଗେ ତାକୁ ଟିକେ କହିଦିଅନ୍ତୁ। ବାପୁଜୀ ଶୁଣିଲେ, କହିଲେ ଆଚ୍ଛା, କ'ଣ ହେଲା? ପୁଅ କ'ଣ ଖାଉଛି? ଗୁଡ଼ ଖାଉଛି। ଆଚ୍ଛା, ଗୋଟେ କାମ କର, ଆଉ 10 ଦିନ ପରେ ଆସିବ, ମୁଁ କହିଦେବି। ତାଙ୍କ ମା ଭାବିଲେ କିଛି ଗୋଟେ ସିରିୟସ୍ ମ୍ୟାଟର ଅଛି। ଚାଲରେ ବାବୁ, ଦିନ ଗଣିଲେ, 10 ଦିନ ବିତିଗଲା ପରେ ପୁଣି ପୁଅକୁ ଧରିକି ଆସିଲେ। କହିଲେ ଆଜ୍ଞା, ଆପଣ କହିଥିଲେ 10 ଦିନ ପରେ ଆସିବା ପାଇଁ, ଆସିଗଲେ, ଏବେ କ'ଣ କହୁଛନ୍ତି କୁହନ୍ତୁ। ସେତେବେଳେ ବାପୁଜୀ ସେ ପୁଅ କହିଲେ, ପୁଅକୁ ମୁହଁ କହିଲେ, ପୁଅ ତୁ ଗୁଡ଼ ଖାଉଛୁ, ଆଜିଠୁ ଆଉ ଗୁଡ଼ ଖାଇବୁନି, ଯା, ଆଜିଠୁ ଆଉ ଗୁଡ଼ ଖାଇବୁନି।
ତାଙ୍କ ମା ଭାବିଲେ ଏଇ 10 ଦିନ ଭିତରେ ବୋଧେ ବାପୁଜୀ କିଛି ମେଡିସିନ ବନେଇବେ କି କିଛି ଗୋଟେ ବିଦ୍ୟା କୌଶଳ କିଛି ରିସର୍ଚ୍ଚ କରିବେ, ମୋ ପୁଅକୁ ଟିପ୍ସ ଦେବେ କି କିଛି ଗୋଟେ ମେଡିସିନ ଦେବେ, ତାପରେ ଇଏ ଅଟୋମେଟିକ ଛାଡ଼ିଯିବ। 10 ଦିନ ପରେ ଆସିଲା ପରେ ଦେଖୁଛନ୍ତି ଯେ ସେ ଖାଲି ଗୋଟେ ପଦ କହିଦେଲେ, ଆଉ ଗୁଡ଼ ଖାଇବୁ ନାହିଁ ଯା ବୋଲି। ମାଙ୍କ ମନରେ ଗୋଟେ କୌତୂହଳ ହେଲା, ପଚାରିଲେ, ଆଜ୍ଞା 10 ଦିନ ଆଗରୁ ଆସିଥିଲି, ଆପଣ ଏଇ କଥା ତ ସେବେ ବି କହିପାରିଥାନ୍ତେ, 10 ଦିନ ପରେ କାହିଁ କହୁଛନ୍ତି? ସେ କହିଲେ, ଏତେ ସିକ୍ରେଟ କଥାଟା ମୋତେ କାହିଁ ପଚାରିଲେ, ଏଇଟା କହିପାରିବିନି। ନାଇଁ ଆଜ୍ଞା, ଆପଣଙ୍କୁ କହିବାକୁ ପଡ଼ିବ, କାହିଁକି 10 ଦିନ ମୋତେ ଅପେକ୍ଷା କରିବେ? ସେ କହିଲେ, ଅସଲ କଥା ହେଉଛି ଝିଅ, ମୁଁ ବି ଗୁଡ଼ ଖାଉଥିଲି, ମୁଁ ନିଜେ ଗୁଡ଼ ଖାଉଛି, ଆଉ ତାକୁ ଗୁଡ଼ ଛାଡ଼ ବୋଲି କେମିତି କହିବି? ତେଣୁ 10 ଦିନ ସମୟ ନେଲି ମୁଁ ନିଜେ ଆଗ ଛାଡ଼ିବା ପାଇଁ। ଏଇ 10 ଦିନରେ ମୁଁ ନିଜେ ଆଗ କ'ଣ ଗୁଡ଼ ଛାଡ଼ିଲି, ଏବେ ମୁଁ ତାକୁ କହିବି, ମୋ ବିବେକ ଶୁଚି ଅଛି, ଏବେ ତାକୁ କହିବି ଗୁଡ଼ ଖାନା। କେତେ ଭଲ କଥା, ହଁ କି ନାଇଁ? ଆମେ ସବୁ ଗୁଡ଼ ଖାନା ଗୁଡ଼ ଖାନା ଅନ୍ୟକୁ କହି ଜାଣିଛୁ। ସିଗାରେଟ ପିଇନା, ମଦ ପିଇନା, ଝଗଡ଼ା କରନା, ଗିର୍ଜାକୁ ଯା, ବାଇବେଲ ପଢ, ପ୍ରାର୍ଥନା କର। ଆମେ କରୁଛୁ କି? ଆମେ ନିଜେ କରୁନୁ, ଅନ୍ୟକୁ କହିଦେଲେ କେମିତି ହବ? ଈଶ୍ୱର ନିଜେ ପବିତ୍ର ଅଟନ୍ତି, ତେଣୁ ସେ ଆମମାନଙ୍କୁ ପବିତ୍ର କରିବାକୁ ଚାହାନ୍ତି। ହାଲେଲୁୟା। ସେ ନିଜେ ରାସଲୀଳା କରୁଥିବେ ଆଉ ଆମକୁ ପବିତ୍ର ହୁଅରେ ବାବୁ, ପିଆଜ ଖାନା, ରସୁଣ ଖାନା, ଅମୁକ କରନା, ବ୍ରତ ମାନେ ଉପବାସ ମାନେ। ଆମେ ଯେ ଇଆଡ଼େ କେତେ କଷ୍ଟ କାଠିନ୍ୟ ଦେଇକି ବ୍ରତ ଉପବାସ ସନ୍ନ୍ୟାସ ଆଉ କେତେ କେତେ ସାଧନା କରିକି ପବିତ୍ର ହେବାକୁ ଚାହୁଁଛୁ, ପୂଜୁଛନ୍ତି ଯାହାକୁ, ସିଏ ଯେ ରାସଲୀଳା କରି ଚାଲିଛନ୍ତି। ବୁଝିପାରୁଛନ୍ତି? ଈଶ୍ୱର ପବିତ୍ର ହେବାରୁ ସେ ପବିତ୍ର ହେବା ପାଇଁ ଆଦେଶ ଦିଅନ୍ତି, ସେ ପବିତ୍ର ହେବା ପାଇଁ ଆମମାନଙ୍କୁ ଆହ୍ୱାନ କରନ୍ତି। ସେ ନିଜେ ପବିତ୍ର ଅଟନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି କେହି ହେଲେ ଆଙ୍ଗୁଠି ଉଠେଇକି କହିପାରିବେ ନାହିଁ ସେ କେବେ କାହାର ମାଖନ ଚୋରି କରିନାହାନ୍ତି, କେବେ କାହାର ଲୁଗା ଚୋରି କରିନାହାନ୍ତି, କେବେ କାହା ବିରୁଦ୍ଧରେ ଅସ୍ତ୍ର ଉଠେଇ ନାହାନ୍ତି, କେବେ କାହାର ରାଜ୍ୟ ଜୟ କରିନାହାନ୍ତି, କେବେ କାହାକୁ କପଟରେ ମାରି ନାହାନ୍ତି, କେବେ କାହା ପ୍ରତି ଈର୍ଷା କରିନାହାନ୍ତି। ସେ ପୂତ ପବିତ୍ର ନିର୍ଦ୍ଦୋଷ ନିଷ୍କଳଙ୍କ ଈଶ୍ୱରଙ୍କ ଏକମାତ୍ର ପବିତ୍ର ପୁତ୍ର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଦିଲ୍ଲୀ ସହରରେ ରହିକି ପ୍ରଭୁଙ୍କ ସେବା କାର୍ଯ୍ୟ କଲାବେଳେ ଦିନେ ସକାଳେ ମୋ ପାଖକୁ ଗୋଟେ ଟେଲିଫୋନ ଆସିଲା। ଯାହାର ଟେଲିଫୋନ ଆସିଥିଲା ସେ ଜଣେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କର ବବାନା ଅଞ୍ଚଳରେ ଦି ଦିଟା ଫ୍ୟାକ୍ଟ୍ରି ଅଛି। ସେ ମୋତେ ଫୋନ୍ କରି କହିଲେ, ଆଜ୍ଞା ମୁଁ ଜଣେ ଜୈନ ଧର୍ମାବଲମ୍ବୀ, ଆଉ ମୁଁ ଟିକେ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି, ସାକ୍ଷାତ କରିବି କହି। ଆସିଗଲେ, କଥା ହୁଅନ୍ତୁ, କ'ଣ କଥା? ଏଇ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଟିକେ ମୋତେ କୁହନ୍ତୁ ଆଜ୍ଞା ବୋଲି ପଚାରିଲେ। ମୁଁ କହିଲି ହଉ କହିବି, ଆସନ୍ତୁ। ଆସିଲେ, ମୋ ପାଖରେ ପହଞ୍ଚିଲେ ଆଉ ପ୍ରଥମ ପ୍ରଶ୍ନ ପଚାରିଲେ, ଶୁଣନ୍ତୁ, ଯଦି ତାର ଉତ୍ତର ଆପଣଙ୍କୁ ଜଣା ମୋତେ ଟିକେ କହିଦେବେ, କାହିଁକି ତାର ଉତ୍ତର ମୁଁ ବି ଜାଣିନି। ସେ ମୋତେ ଗୋଟେ ପ୍ରଶ୍ନ ପଚାରିଲେ, ଆଜ୍ଞା ଯୀଶୁଙ୍କର ମଠଟା କୋଉଠି କହିଲେ ବୋଲି ପଚାରିଲେ। କ'ଣ କହିଲେ ଜାଣିଛନ୍ତି? ଯୀଶୁଙ୍କର ମଠ କୋଉଠି? ଟିଟଲାଗଡ଼ରେ ଅଛି ତ? ଅଛି କି ନାହିଁ? ଅଛି। ଯାହା ହଉ, ଟିଟଲାଗଡ଼ରେ ଅଛି। ମୁଁ ଏ ପ୍ରଶ୍ନ ଶୁଣିକି ଅବାକ ହେଇଗଲି। ଏମିତି ପ୍ରଶ୍ନ ମୋ ଜୀବନରେ କେହି କେବେ କରିନଥିଲେ, ଯୀଶୁଙ୍କର ମଠ କୋଉଠି ବୋଲି। ଆଚ୍ଛା ମଠ ଛାଡ଼ନ୍ତୁ, ଆଶ୍ରମ ତ ଥିବ ନା, ଯୀଶୁଙ୍କର ଆଶ୍ରମଟା କୋଉଠି କହିଲେ? ମୁଁ ଭାବିଲି ଏ ତ ଏତେ ବଡ଼ ଧନୀ ଲୋକ, ଜ୍ଞାନୀ ଲୋକ, ଉଚ୍ଚଶିକ୍ଷିତ, ଇଣ୍ଡଷ୍ଟ୍ରିର ମାଲିକ, ଏମିତି ପ୍ରଶ୍ନ ପଚାରୁଛନ୍ତି। ମୋ ମନ ଭିତରେ ଅନ୍ୟ ଚିନ୍ତା ଆସିଗଲା, କିଛି ତ ଗୋଟେ ଥିବ ୟାଙ୍କ ମନରେ। ତ ମୁଁ ବି ତାଙ୍କୁ ଉତ୍ପଟାଙ୍ଗ ଉତ୍ତର ଦେବାକୁ ଚାହିଁଲି, ଏମିତି ସରଳ ଉତ୍ତର ଦେଲେ ତ ହବ ନାହିଁ। ମୁଁ କହିଲି ଆଜ୍ଞା ଏଇ ଯୋଉ ପ୍ରଶ୍ନ ଆପଣ ମୋତେ ପଚାରିଲେ, ମୋତେ କାହିଁକି ପଚାରୁଛନ୍ତି, ଚାଲୁନାହାନ୍ତି ତାଙ୍କୁ ପଚାରିବା। ସେ କହିଲେ କାହାକୁ? ଆଉ କିଏ ଧର୍ମଗୁରୁ ଅଛନ୍ତି ତମ ଉପରେ, ତମ ବସ୍, ତମ କି ଡାଇରେକ୍ଟରକୁ ପଚାରିବା? ମୁଁ କହିଲି ନାଇଁ ନାଇଁ, ଯାହା କଥା ଆପଣ ପଚାରୁଛନ୍ତି ମାନେ ଯୀଶୁ, ଯୀଶୁ କୋଉଠି ଅଛନ୍ତି ଯେ ପଚାରିବ, କେମିତି ଯୀଶୁଙ୍କୁ ପଚାରିବ? ମୁଁ କହିଲି ଅଛି ତାର ଉପାୟ, ପଚାରିବା। କିନ୍ତୁ ଫୋନ ନମ୍ବର ରଖିଛ? ସବୁ ଅଛି ମୋ ପାଖରେ। ଆଚ୍ଛା ପଚାରିଦେଲେ ଦେଖିବା, ଯୀଶୁଙ୍କର ମଠ କୋଉଠି, ଯୀଶୁଙ୍କର ଆଶ୍ରମ କୋଉଠି, ପଚାରି ଦିଅନ୍ତୁ। ମୁଁ କହିଲି ଯୀଶୁଙ୍କୁ ପଚାରିବାର ଉପାୟ ଅଛି, ସମସ୍ତଙ୍କ ପାଖରେ ଅଛି, ହେଲେ ସମସ୍ତେ ପଚାରୁନାହାନ୍ତି। ବାଇବେଲ ଖୋଲିଦେଲି। ଆପଣମାନଙ୍କୁ ସେଇ ଟେଲିଫୋନ ନମ୍ବରଟା କହିବି ନାହିଁ, ଟିଟଲାଗଡ଼ ଲୋକ ବଡ଼ ଚାଲାକ ଯେ, ବହୁତ ଜ୍ଞାନୀ ଲୋକମାନେ, ଆପଣଙ୍କୁ କହିବା ଦରକାର ନାହିଁ, ଆପଣ ନିଜେ ନିଜେ କହିଦେବେ। ଟେଲିଫୋନ ନମ୍ବର ବୋଲି କହିବାର ଅର୍ଥ ସେଇ ପଦ ପର୍ବ। ବାଇବେଲ ଖୋଲିଦେଲି, ଗୋଟେ ପଦ ପର୍ବ ବାହାର କଲି। ଆଜ୍ଞା ସେ ଖାଲି କହୁଛି କ'ଣ ଲେଖା ହେଇଛି, ଆପଣମାନେ ପଦ ପର୍ବ ମୋତେ କୁହନ୍ତୁ ଦେଖିବା କିଏ କହିପାରିବେ। ସେଠି ଲେଖା ଅଛି, ଯୀଶୁ ତାହାଙ୍କୁ କହିଲେ, ଆକାଶ ପକ୍ଷୀର ବସା ଅଛି, କୋକିଶିଆଳିର ଗାତ ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ।
ବୋଲ ୟେଶୁ ମସିହ କି। ଜାଣିପାରିଲେ କୋଉ ପଦ, କେତେ ପର୍ବ କେତେ ପଦ ଆଜ୍ଞା? ନା ହେଇପାରେ, ଦେଖିବାକୁ ପଡ଼ିବ। ଓକେ, ଠିକ ଅଛି। ପଦ ପର୍ବଟା ଆପଣ ନିଜେ ଘରେ ଯାଇକି ଦେଖନ୍ତୁ। ଯୀଶୁ ତାହାଙ୍କୁ କହିଲେ, ଆକାଶ ପକ୍ଷୀର ବସା ଅଛି, କୋକିଶିଆଳିର ଗାତ ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ତା ମାନେ ଯୀଶୁଙ୍କର ମଠ ନାହିଁ କି ଯୀଶୁଙ୍କର ଆଶ୍ରମ ନାହିଁ। ଏଇ ପ୍ରଶ୍ନର ଉତ୍ତର ଶୁଣିକି ସେ ଲୋକ ଠିଆ ହେଇ ପଡ଼ିଲେ, କହିଲେ, ଆଜ୍ଞା ମୁଁ ଏମିତି ଯୀଶୁଙ୍କୁ ଖୋଜୁଥିଲି, ଏମିତି ଗୋଟେ ବ୍ୟକ୍ତିଙ୍କୁ ଖୋଜୁଥିଲି। ମୁଁ କହିଲି କଥା କ'ଣ? ତାପରେ କହିଲେ ଯେ ମୁଁ ଆଜି ସକାଳୁ ଟେଲିଭିଜନ ଦେଖୁଥିଲି, ଆପଣମାନଙ୍କର କାର୍ଯ୍ୟକ୍ରମ ଦେଖୁଥିଲି, ଦେଖୁ ଦେଖୁ ଗୋଟେ କ୍ରୁଶର ଛବି, ସେଥିରେ ଜଣେ ଲୋକଙ୍କର କ୍ରୁଶାର୍ପିତ ଯୀଶୁଙ୍କର ଫଟୋ ଦେଖିଲି। ତାଙ୍କର ଶରୀରରେ ବସ୍ତ୍ର ନାହିଁ, ଖାଲି ଗୋଟେ ଲଙ୍ଗୋଟ ପିନ୍ଧିକିରି କ୍ରୁଶରେ ଝୁଲୁଛନ୍ତି। ଆଜ୍ଞା, ଅନେକ ବର୍ଷ ତଳୁ ମୋର ମନରେ ଗୋଟେ ମାନତ ଥିଲା। ସିଏ ହେଉଛନ୍ତି ଜୈନ ଧର୍ମାବଲମ୍ବୀ, ଶ୍ଵେତାମ୍ବର ଦିଗାମ୍ବର ଦୁଇଟି ମତ ଅଛି ତାଙ୍କର। ସର୍ବତ୍ୟାଗୀ ହେଇଥିବା ଦରକାର। ସେଇ ସନ୍ନ୍ୟାସୀମାନେ ସବୁ ତ୍ୟାଗ କରି ବଡ଼ ତ୍ୟାଗର ଜୀବନଯାପନ କରନ୍ତି ବୋଲି ମାନ୍ୟତା ଅଛି। ମାତ୍ର ସେ ଯେତେବେଳେ ନିକଟକୁ ଗଲେ, ତାଙ୍କର ମଠକୁ ଗଲେ, ଆଶ୍ରମକୁ ଗଲେ, ସେଠି ପହଞ୍ଚିଲା ବେଳକୁ ଓଲଟା ଦେଖିଲେ। ଇଆଡ଼େ କହୁଛନ୍ତି ଆମେ ସନ୍ନ୍ୟାସୀ, ସିଆଡ଼େ ଗଲା ବେଳକୁ ପକ୍କା ଆୟାସୀ। ଇଆଡ଼େ କହୁଛନ୍ତି ଆମେ ଯୋଗୀ, ସିଆଡ଼େ ଗଲା ବେଳକୁ ନମ୍ବର 1 ଭୋଗୀ। ବଡ଼ ଦୁଃଖ ଲାଗିଲା। ସେଠୁ ସେ ମନରେ ପଣ କଲେ, ନାଇଁ, ଏମାନଙ୍କୁ କାହାକୁ ମୁଁ ଗୁରୁ କରିବି ନାହିଁ, ମୋତେ ଏମିତି ଗୋଟେ ବ୍ୟକ୍ତି ଦରକାର ଯିଏ ଖାଲି ଗୋଟେ ଲଙ୍ଗୋଟରେ ରହୁଥିବେ, ଯାହାଙ୍କର ନିଜର ବୋଲି କିଛି ନଥିବ, ସେମିତି ଯଦି ଗୋଟେ ବ୍ୟକ୍ତିଙ୍କୁ ପାଇବି ତାଙ୍କୁ ମୋର ଗୁରୁ କରିବି। ଏଇଟା ମନ ଭିତରେ ପଣ କରିଛନ୍ତି। କେତେ ଦିନ, କେତେ ମାସ, କେତେ ବର୍ଷ ବିତି ଯାଇଛି ଜଣା ନାହିଁ। ସେଦିନ ହଠାତ୍ ଟେଲିଭିଜନ ଦେଖୁ ଦେଖୁ ତାଙ୍କୁ ଏଇ ଛବି ଯେତେବେଳେ ଦେଖାଗଲା, ତାଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ ହେଇଗଲା, ଆରେ ଇଏ କି ସେଇ ବ୍ୟକ୍ତି, ଇଏ କିଏ? ଯୀଶୁ ନାଁ ଶୁଣିଲେ। ସେଠୁ ମନରେ କୌତୂହଳ ଦୌଡ଼ି ଆସିଲେ, କାଳେ ଇଏ ବି ସେମିତି ଭୋଗୀ ହେଇଥିବେ, ଇଏ ବି ସେମିତି ଆୟାସୀ ହେଇଥିବେ, ତେଣୁ ମୋତେ ପଚାରିବାକୁ ଆସିଲେ। ଯୀଶୁ ନିଜେ ତାଙ୍କୁ ଉତ୍ତର ଦେଇଦେଲେ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଆକାଶ ପକ୍ଷୀର ବସା ଅଛି, କୋକି ଶିଆଳିର ଗାତ ଅଛି, ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ହାଲେଲୁୟା। ସେତେବେଳେ ସେ କହିଲେ, ଆଜ୍ଞା ମୁଁ ଏମିତି ଗୋଟେ ବ୍ୟକ୍ତିଙ୍କୁ ଖୋଜୁଥିଲି ଯେ କି ସର୍ବତ୍ୟାଗୀ ସନ୍ନ୍ୟାସୀ ହେଇଥିବେ, ଯେ କି ଆଜନ୍ମ ବ୍ରହ୍ମଚାରୀ ହେଇଥିବେ, ସେ ମୋର ଗୁରୁ ହେବେ। ଆଜି ପାଇଗଲି, ଯୀଶୁ ଆଜିଠୁ ମୋର ଗୁରୁ ବୋଲି। ଆଜ୍ଞା ଆପଣ ବିଶ୍ୱାସ କରିବେ ନାହିଁ, ସେଇ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ଜଳରେ ବାପ୍ତିସ୍ମ ନେଲେ, ପ୍ରଭୁଙ୍କର ଭଲ ବିଶ୍ୱାସୀ ଅଛନ୍ତି। ହାଲେଲୁୟା। ଯୀଶୁ କିଏ? ଲୋକମାନେ ଭାବୁଛନ୍ତି ଖ୍ରୀଷ୍ଟାନୀ ମାନେ ମଦ ପିଅନ୍ତି, ପାର୍ଟି କରନ୍ତି, କେକ୍ କାଟନ୍ତି, ନାଚନ୍ତି। ସେଇଟା ସେଇ ଯୀଶୁଙ୍କୁ ଆମେ ପ୍ରଚାର କରୁନୁ। ଆମେ ଯେଉଁ ଯୀଶୁଙ୍କୁ ପ୍ରଚାର କରୁ ସେ ହେଉଛନ୍ତି ସର୍ବତ୍ୟାଗୀ ସନ୍ନ୍ୟାସୀ, ଆଜନ୍ମ ବ୍ରହ୍ମଚାରୀ। ଆମ ଦେଶରେ ଗୋଟେ ଦେବତା ବୋଲି କହିଲେ ପାଖରେ ଗୋଟେ ଦେବୀ, ଗୋଟେ ଠାକୁର ବୋଲି କହିଲେ ପାଖରେ ଗୋଟେ ଠାକୁରାଣୀ, ଗୋଟେ ବାବାଜୀ ବୋଲି କହିଲେ ପାଖରେ ଗୋଟେ ମାତାଜୀ ଥିବେ। ଯୀଶୁଙ୍କର ମାତାଜୀ ନାହାନ୍ତି, ଠାକୁରାଣୀ ନାହାନ୍ତି, ଦେବୀ ନାହାନ୍ତି। ସେ ଆଜନ୍ମ ବ୍ରହ୍ମଚାରୀ ଅଟନ୍ତି। ହାଲେଲୁୟା। ସେ ତାଙ୍କର ଯୌବନର ତତଲା ରକ୍ତ ନିଜର ଅଭିଳାଷ ପାଇଁ ନୁହେଁ, ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ କାଲବରୀ କ୍ରୁଶ ଉପରେ ବଳୀକୃତ ହୋଇ ଢାଳି ଅଛନ୍ତି, ପ୍ରାୟଶ୍ଚିତର ମୂଲ୍ୟ ଦେଇଅଛନ୍ତି। ହାଲେଲୁୟା। ତେଣୁ ଅସଲ ତ୍ରାଣକର୍ତ୍ତା ଯଦି କେହି ଥାଆନ୍ତି, ଜଣେ ମାତ୍ର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ଆଜ୍ଞା ଆମ ଦେଶରେ ତ ମାନ୍ୟତା ଅଛି, ବିଦ୍ୟା ଦରକାର, ଅମୁକ ଦେବୀଙ୍କୁ ପୂଜା କଲେ ବିଦ୍ୟା ମିଳିବ, ଜାଣିଛନ୍ତି ଆପଣ? ଧନ ଦରକାର, ସମୁକ ଦେବୀଙ୍କୁ ପୂଜା କଲେ ଧନ ମିଳିବ। ଶକ୍ତି ଦରକାର, ଅମୁକ ଦେବୀଙ୍କୁ ପୂଜା କଲେ ଶକ୍ତି ମିଳିବ। ସୁନାମ ଦରକାର, ଅମୁକ ଦେବତାଙ୍କୁ ପୂଜା କରନ୍ତୁ। କେତେ ଭିନ୍ନ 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 ଅଛନ୍ତି। ହେଲେ ମତେ କହିଦିଅନ୍ତୁ ଆଜ୍ଞା, ପରିତ୍ରାଣ ମିଳିବା ପାଇଁ କୋଉ ଦେବତାଙ୍କୁ ପୂଜା କଲେ ହବ କହିଦିଅନ୍ତୁ। ପାପ କ୍ଷମା ଦେଉଥିବା ଈଶ୍ୱର କିଏ? ପାପ କ୍ଷମା ଦେଉଥିବା ଦେବତା କିଏ? ଏଇ ଜଗତରେ ଖୋଜନ୍ତୁ, ପାଇବେ ନାହିଁ। କେବଳ ଜଣେ ମାତ୍ର ଅଛନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ହାଲେଲୁୟା। ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ସେ କେବଳ ପରିତ୍ରାଣ ଦେବା ପାଇଁ ଆସିଥିଲେ। ସେଥିପାଇଁ ଯୋହନ 18 ପର୍ବ 37 ପଦରେ ଲେଖାଯାଏ, ମୁଁ ଏଥି ନିମନ୍ତେ ଜନ୍ମ ହୋଇଅଛି ଏବଂ ଜଗତକୁ ଆସିଅଛି। ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ମୁଁ ଜନ୍ମ ହୋଇଅଛି ଏବଂ ଜଗତକୁ ଆସିଅଛି। ସେ ଜଗତକୁ ଆସିଥିଲେ ଗୋଟିଏ ବିଷୟ ପାଇଁ, ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ। ଜନ୍ମ ବେଳକୁ ସ୍ୱର୍ଗଦୂତ ତାଙ୍କର ନାମ ଘୋଷଣା କରି କହିଦେଲେ, ତାହାଙ୍କର ନାମ ଯୀଶୁ ଦେବ। କାହିଁକି ଯୀଶୁ ଦେବ? କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ହାଲେଲୁୟା। ମାନବ ଜୀବନରେ ପରିତ୍ରାଣ ହେଉଛି ସବୁଠୁ ମୁଖ୍ୟ ବିଷୟ। ପରିତ୍ରାଣ ବିନା ଆଜ୍ଞା ଆପଣ ସବୁ ପାଇଥାନ୍ତୁ, ଯଦି ପରିତ୍ରାଣ ପାଇନାହାନ୍ତି, ଦିନେ ଚିନ୍ତା କରନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ନିଜେ ବ୍ୟକ୍ତିଗତ ଭାବରେ ଏକାନ୍ତରେ ନିଜ ଆତ୍ମ ବିଷୟରେ ଦିନେ ଚିନ୍ତା କରନ୍ତୁ, ସବୁ ପାଇଲି ହେଲେ ପରିତ୍ରାଣ ଯଦି ନ ପାଇବି ତାହେଲେ କି ଲାଭ ହେବ? କୋରାପୁଟିଆ ଷ୍ଟାଇଲ ଟିକେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଗାଡ଼ି ଉପରେ ଗାଡ଼ି ଘେନି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ଅଛି ଜୀବନ ତୋର ମୋର ଯୀଶୁର ହାତେ, ଅଛି ସ୍ୱର୍ଗପୁର ମୋର ଯୀଶୁର ହାତେ। ଅଛି ଜୀବନ ତୋର ମୋର ଯୀଶୁର ହାତେ, ଅଛି ସ୍ୱର୍ଗପୁର ମୋର ଯୀଶୁର ହାତେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ବୋଲ ଯୀଶୁ ମସିହ କି। ଏଟା କୋରାପୁଟର ଦେଶିଆ ଗୀତ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ। ଆମର କୋଶଲି ଭାଷାରେ କହିଲେ କେନ୍ତା କହିବା? କସି କୋଟି କୋଟି ଟଙ୍କା ରଖିକି ନରକେ ଗଲେ କାଇଟା ଲାଭ? ସତ କଥା ଆଜ୍ଞା। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ? ତୁଇ ଗାଡ଼ି ଉପରେ ଗାଡ଼ି ଘିନି ନରକେ ଗଲେ କାଇ ଲାଭ? ତୁଇ କେଜି କେଜି ସୁନା ରଖି ନରକେ ଗଲେ କାଇ ଲାଭ? ତାର ଅର୍ଥ ମନୁଷ୍ୟକୁ ପରିତ୍ରାଣ ପ୍ରଥମ ଆଉ ପ୍ରଧାନ ଆବଶ୍ୟକତା ଅଟେ। ଟଙ୍କା ନଥାଉ, ଘର ନଥାଉ, ଗାଡ଼ି ନଥାଉ, ସୁନା ନଥାଉ, କିନ୍ତୁ ପରିତ୍ରାଣ ଥାଉ। ପରିତ୍ରାଣ ଥିଲେ ଈଶ୍ୱରଙ୍କ ରାଜ୍ୟ ଆପଣଙ୍କର ଅଟେ। ହାଲେଲୁୟା। ଆଜ୍ଞା, ଜଣେ ଧନୀ ଲୋକ ଥିଲା। ଲୂକ 16 ପର୍ବରେ କଣ ଲେଖା ଅଛି? ଜଣେ ଧନୀ ଲୋକ ଥିଲା। ଆଜି ଅଛି? ଅଛି କି ଆଜି? ଜଣେ ଧନୀ ଲୋକ ଥିଲା, ଆଜି ଅଛି କି? ହଁ, ଆଜି ବି ଅଛି। ପୃଥିବୀରେ ନାହିଁ, କୋଉଠି ଅଛି? ନରକରେ। ଆଜି କୋଉଠି ଅଛି? ନରକରେ। କଣ କରୁଛି? କ୍ରନ୍ଦନ କରୁଛି, ହେ ପିତା ଆବ୍ରାହାମ, ଲାଜାରକୁ ମୋର ଘରକୁ ଟିକେ ପଠେଇ ଦିଅ, ସେ ଯାଇକି ସାକ୍ଷ୍ୟ ଦେଉ, ମୋ ଭାଇମାନେ ନରକକୁ ନ ଆସନ୍ତୁ। ତାର ଭାଇମାନେ କୋଉଠିକାର ଭାଇମାନେ? ଟିଟଲାଗଡ଼ରେ ଥିବା ମୋର ଦାଦା ମାନେ, ନାନୀ ମାନେ ମୋର ଜାଗାକେ ନାଇଁ ଆସନ୍ତୁ। ସେଠି ଲାଗି ନରକରୁ ଥାଇକି ନିବେଦନ କରୁଛି। ହାଲେଲୁୟା। ତାର ନାଁ ଲେଖା ହିଁ ନାହିଁ ବାଇବଲରେ। ଜଣେ ଧନୀ ଲୋକ ଥିଲା, ତାର ନାଁ କଣ? ନାଁ ଦିଆ ହେଇନି। କିନ୍ତୁ ତାର ଫାଟକ ପାଖରେ ଲାଜାର ବୋଲି ଜଣେ ଗରିବ ଭିକାରୀଟିଏ ପଡି ରହିଥିଲା। ତାର ଦେହ ଯାକ ଘାରେ ପରିପୂର୍ଣ୍ଣ, କୁକୁର ମାନେ ସୁଦ୍ଧା ତାର ଘାକୁ ଚାଟୁଥିଲେ। ଏଇ କୁକୁର ଚାଟୁଥିବା ଲୋକ, ରୋଗାଗ୍ରସ୍ତ ଲୋକ, ଫାଟକରେ ଗରିବଟିଏ, ଭିକାରୀଟିଏ ପଡ଼ିକି ରହିଛି, କିନ୍ତୁ ବାଇବଲରେ ତାର ନାଁ ଲେଖା ହେଇଛି। ହାଲେଲୁୟା। ଜଗତରେ ଧନ ଥାଉ, ମାନ ଥାଉ, ଯଶ ଥାଉ, ସମ୍ମାନ ଥାଉ, ନାମ ଥାଉ, କିନ୍ତୁ ପରିତ୍ରାଣ ଯଦି ପାଇନାହାନ୍ତି, ଈଶ୍ୱରଙ୍କ ଆଗରେ ଆପଣଙ୍କର ନାମ ନଥିବ। ହାଲେଲୁୟା। ଏ ଅଳ୍ପ ଦିନ ତଳେ ମୋର ଜଣେ ବନ୍ଧୁ ମୋତେ ଗୋଟେ ହ୍ୱାଟ୍ସଆପରେ ଗୋଟେ ଭିଡ଼ିଓ ପଠେଇଲା କି ଏତେ ପାୱାରଫୁଲ ଭିଡ଼ିଓ, ସେଟା ମୁଁ କେମିତି କହିବି କହିପାରିବି ନାହିଁ, ସେମିତି ବର୍ଣ୍ଣନା କରିପାରିବିନି। ଇଂରାଜୀରେ ଅଛି ସେଟା। ଏତେ ବଢ଼ିଆ ବର୍ଣ୍ଣନା ସେ କରୁଛନ୍ତି। ସେ କହୁଛନ୍ତି ଯେ ମୁଁ ରୋଗ ଶଯ୍ୟାରେ ପଡ଼ିଛି, ମୋର ହୃତ୍ସ୍ପନ୍ଦନ କମି କମି ଆସିଲାଣି, ମୋର ଫୁସଫୁସର ବାଷ୍ପ ସରିଗଲାଣି, ଡାକ୍ତର ଆସିକି ମୋ ଉପରେ ଷ୍ଟେଥୋସ୍କୋପ ଲଗାଉଛନ୍ତି। ଏଇଠି ମୁଁ ମରିଗଲି, ମୋର ଧମନୀ ବନ୍ଦ ହେଇଗଲା, ହାର୍ଟବିଟ୍ ବନ୍ଦ ହେଇଗଲା, ଏଇ ମୁଁ ମରିଗଲି, ମୋର ଫୁସଫୁସ ବନ୍ଦ ହେଇଗଲା, ନିଶ୍ୱାସ ବନ୍ଦ ହେଇଗଲା। ଡାକ୍ତର ମୋତେ ଡେଡ୍ ବୋଲି ଡିକ୍ଲେୟାର କରିଦେଲା। ମୁଁ ମରିଗଲି, ଶରୀରରୁ ବାହାରକୁ ଚାଲିଗଲି, ଅନ୍ଧକାର ସୁଡ଼ଙ୍ଗ ଦେଇକି ଗଲି। ଆଉ ଯାଉ ଯାଉ ଦେଖୁଛି ହଠାତ୍ ଏକ ଜ୍ୟୋତିର୍ମୟ ଭିନ୍ନ ଗୋଟେ ଆଲୋକରେ ପ୍ରବେଶ କଲି। ଏତେ ଆନନ୍ଦ ଲାଗୁଛି। ମୁଁ ପଛକୁ ଅନେଇକି ଦେଖୁଛି, ହଁ, ମୁଁ ମରିଯାଇଛି, କିନ୍ତୁ ମୋତେ ସ୍ୱପ୍ନ ପରି ଲାଗୁଛି। ଏଇ ମୋର ଶରୀର, ଲୋକମାନେ କାନ୍ଦୁଛନ୍ତି, ତାକୁ ନେଇକି କବରଖାନାକୁ ଯାଉଛନ୍ତି, ମୁଁ କିନ୍ତୁ ଉପରକୁ ଚାଲି ଯାଇଛି। ଜ୍ୟୋତିର୍ମୟ ଗୋଟେ ଦେଶରେ ମୁଁ ପହଞ୍ଚିଛି ଆଉ ମୁଁ ଜାଣିପାରୁଛି ଏଇଟା ସ୍ୱର୍ଗ ରାଜ୍ୟ, ମୁଁ ସ୍ୱର୍ଗକୁ ଆସିଯାଇଛି। କେତେ ଆନନ୍ଦ ଲାଗୁଛି। ଆତ୍ମାରେ ମୁଁ ଚାଲୁଛି ଆଉ ସବୁଆଡ଼େ ଖାଲି ଏତେ ପ୍ରଭୁଙ୍କର ପ୍ରଶଂସା ମହିମାର ଶବ୍ଦ ଶୁଭୁଛି, ମୋତେ ସବୁ ଶୁଭୁଛି। ଆଉ ମୁଁ ଚାଲୁଛି, ଚାଲୁ ଚାଲୁ ହଠାତ୍ ଅନୁଭବ କରିପାରିଲି, ଇଏ ତ ସୁବର୍ଣ୍ଣର ରାସ୍ତା, ମୁଁ ସୁନାର ରାସ୍ତାରେ ଚାଲୁଛି। କିନ୍ତୁ ରୁହ ରୁହ, ମୋତେ ଏବେ ଯାଏ ମୁକୁଟ ମିଳିନାହିଁ, ମୋତେ ମୁକୁଟ ମିଳିବ। ସୁନାର ରାସ୍ତାରେ ଚାଲୁଛି। ତେବେ ମୋ ମନ ଖୋଜୁଛି ତାହାଙ୍କୁ ଯାହାଙ୍କ ପାଇଁ ମୁଁ ଆଜି ଏଠିକି ଆସିଛି, ସେଇ ପ୍ରଭୁଙ୍କୁ ମୋ ମନ ଖୋଜୁଛି। ସେତେବେଳେ ମୁଁ ଦୂରରୁ ତାଙ୍କ ସ୍ୱର ଶୁଣିଲି, ମୁଁ ତାଙ୍କୁ ଚିହ୍ନି ପାରିଲି, ତାଙ୍କ ସ୍ୱର ମୁଁ ଚିହ୍ନିଛି ଆଉ ସେ ମୋ ଆଡ଼କୁ ଆସୁଛନ୍ତି। ମୁଁ କେବେ ତାଙ୍କୁ ଦେଖି ନାହିଁ, ଏଇ ପ୍ରଥମ ଥର ତାଙ୍କୁ ଦେଖୁଛି, କିନ୍ତୁ ମୁଁ ଚିହ୍ନି ପାରୁଛି ଇଏ ସେଇ ବ୍ୟକ୍ତି ଅଟନ୍ତି, ହଁ, ଇଏ ସେ ମୋ ପ୍ରଭୁ ଅଟନ୍ତି, ୟାଙ୍କ ସକାଶେ ମୁଁ ଆଜି ସ୍ୱର୍ଗରେ ପହଞ୍ଚିଛି। ସେ ଧୀରେ ଧୀରେ ମୋ ପାଖକୁ ଆସିଲେ, ମୁଁ ବହୁତ ଆନନ୍ଦିତ ହେଇଗଲି, ତାଙ୍କ ପାଖକୁ ଚାଲିଗଲି, କହିଲି, ପ୍ରଭୁ, ମୁଁ ସିଏ, ତୁମେ ମୋତେ ଚିହ୍ନୁଛ? ସେ ମୋ ଆଡ଼କୁ ବୁଲିଲେ ଆଉ କହିଲେ, ମୁଁ ତମକୁ ଚିହ୍ନିଲା ପରି ମୋତେ ମନେ ହେଉନାହିଁ, ତମେ କିଏ ମୁଁ ତମକୁ ଚିହ୍ନି ପାରୁନାହିଁ। ସେତେବେଳେ ମୁଁ କହିଲି, ଆଜ୍ଞା, ମୁଁ ଜଣେ ପ୍ରଚାରକ ଥିଲି, ମୁଁ ଜଣେ କ୍ୱାର ଲିଡର ଥିଲି, ମୁଁ ଜଣେ ମଣ୍ଡଳୀର ନେତା ଥିଲି, ମୁଁ ମଣ୍ଡଳୀର ସଭ୍ୟ ଥିଲି, ମୁଁ ଦାନ ଦେଇଥିଲି, ଅମୁକ କରିଥିଲି, ସମୁକ କରିଥିଲି। ସେ କହିଲେ, Do I know you? ମୁଁ ତମକୁ ଚିହ୍ନିଛି କି? ତମେ ମୋତେ ଚିହ୍ନିଥିଲେ, କିନ୍ତୁ ମୁଁ ତମକୁ ଚିହ୍ନି ନାହିଁ। ସେଇ ଶବ୍ଦରେ ହଠାତ୍ ମୋର ପାଦ ତଳକୁ ଖସିଗଲା ଆଉ ନିଆଁ ଅଗ୍ନିର ଉତ୍ତାପ ମୋ ପାଦକୁ ଲାଗିଲାଣି। ମୁଁ ଯାଇକି ନରକରେ ପଡ଼ିଗଲିଣି। କେଡ଼େ ବଡ଼ ଭୟଙ୍କର ଗୋଟେ ଡେସ୍କ୍ରିପସନ। ସବୁ ଥିବ, ପରିତ୍ରାଣ ନଥିଲେ ସ୍ୱର୍ଗ ଆପଣଙ୍କର ହେଇପାରିବ ନାହିଁ। ଆମେ ନିଜକୁ ନିଜେ ଧୋକା ଦେଇ ଚାଲିଛୁ ବେଳେ ବେଳେ। ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ଜଣେ ମଣ୍ଡଳୀର ସଭ୍ୟ, ମୁଁ ଦାନ ଦଉଛି, ମୁଁ ମିଟିଂ ଆରେଞ୍ଜ କରୁଛି, ମୁଁ ମିଟିଂରେ ବସୁଛି, ମିଟିଂ ଶୁଣୁଛି, ସବୁ ଭଲ ଆଜ୍ଞା। ଯଦି ବାକ୍ୟ ପାଳନ କରିନୁ, ଯଦି ତାହାଙ୍କ ରବ ଶୁଣିନୁ, ଯଦି ଜୀବନ ପବିତ୍ର କରିନୁ, ଯଦି ତାହାଙ୍କ ଅନୁସାରେ ଜୀବନ ଯାପନ କରିନୁ, ମାଥିଉ 7 ପର୍ବ 21 ପଦ, 22 ପଦ, 23 ପଦ ଲେଖାଯାଏ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେଉଁମାନେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରନ୍ତି ସେମାନେ ପ୍ରବେଶ କରିବେ। ସେଦିନ ଅନେକ ଆସି ମୋତେ କହିବେ, ପ୍ରଭୁ, ଆମେ କି ତୁମ ନାମରେ ଭାବବାଣୀ କଲୁ ନାହିଁ? ଆମେ କି ତୁମ ନାମରେ ନାନା ଶକ୍ତିର କାର୍ଯ୍ୟ କଲୁ ନାହିଁ? ଆଉ ମୁଁ ସେମାନଙ୍କୁ କହିବି, ହେ ଅଧର୍ମଚାରୀମାନେ, ମୋ ସମ୍ମୁଖରୁ ଦୂର ହୁଅ, ତୁମେମାନେ କିଏ ମୁଁ ତୁମମାନଙ୍କୁ ଜାଣେ ନାହିଁ। ସେଥିପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟା ପ୍ରଭୁଙ୍କ ପ୍ରିୟ ଲୋକମାନେ। ଈଶ୍ୱର ପବିତ୍ର ଅଟନ୍ତି। ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ତେବେ ପବିତ୍ର କେମିତି ହେବା ବାଇବେଲରେ ଲେଖା ଅଛି। ଦ୍ୱିତୀୟ କରିନ୍ଥୀୟ 7 ପର୍ବ 1 ଆଉ 2 ପଦ ଟିକେ ପଢି ଦିଅନ୍ତୁ। ଦ୍ୱିତୀୟ କରିନ୍ଥୀୟ 7 ପର୍ବ।
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା
ହଁ। ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ।
ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ।
ଆମେନ୍, ହାଲେଲୁୟା। ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କର। ଦୁଇ ପ୍ରକାର ଶୁଚି, ଦୁଇ ପ୍ରକାର ପବିତ୍ରତା ଅଛି ମଣିଷ ଜୀବନରେ। ଗୋଟେ ହେଉଛି ଶାରୀରିକ ଶୁଚି, ଆଉ ଗୋଟେ ହେଉଛି ଆତ୍ମାରେ ଶୁଚି। ଦୁଇଟା ଯାକ ହବା ଦରକାର। କିଛି ଲୋକ କହୁଛନ୍ତି, ମୋର ଶରୀର ଅପବିତ୍ର କଣ ହେଲେ କଣ ହେଲା ଆଜ୍ଞା, ମୋର ଆତ୍ମା ତ ପବିତ୍ର ଅଛି। ମୁଇଁ ମଦ ଟିକେ ଟିକେ ପିଇଲେ କାଣା ହେଲା ଆଜ୍ଞା, ମୋର ମନଟା ସବୁଠୁ ଭଲ ପବିତ୍ର ଅଛି। ମୁଇଁ ପାନ ଖାଇଲେ କିଛି ଅସୁବିଧା ନାହିଁ, ମୁଇଁ ଗୁଟକା ଖାଇଲେ କିଛି ଅସୁବିଧା ନାହିଁ, ମୁଇଁ ସିଗାରେଟ ଫୁକିଲେ କିଛି ଅସୁବିଧା ନାହିଁ, ମୁଇଁ ଲାଞ୍ଚ ଖାଇଲେ କିଛି ଅସୁବିଧା ନାହିଁ, ମୋର ଆତ୍ମା ତ ପବିତ୍ର ଅଛି ନା। ଈଶ୍ୱର ବାହ୍ୟ ରୂପ ନୁହେଁ, ଅନ୍ତର ଦେଖନ୍ତି। ନିଜକୁ ନିଜେ ପ୍ରବଞ୍ଚନା କରନ୍ତୁ ନାହିଁ। ଶରୀର ଏବଂ ଆତ୍ମାର ପବିତ୍ରତା ଈଶ୍ୱର ଇଚ୍ଛା କରନ୍ତି। କିଛି ଲୋକ ଖାଲି ଶରୀରକୁ ପବିତ୍ର କରି ଚାଲିଛନ୍ତି। ପିଆଜ ଖାଇବି ନାହିଁ, ରସୁଣ ଖାଇବି ନାହିଁ, ସୋମବାର ଉପବାସ କରିବି, ରବିବାର ଧଳା ଲୁଗା ପିନ୍ଧିବି, ବାଇବଲ ନୂଆଟା ନେଇକି ଯିବି, ବେଶୀ ଦାନ ଦେବି, କିନ୍ତୁ ମନ ଭିତରେ କପଟତା ଥିବ, ଈର୍ଷା ଥିବ, ଝଗଡ଼ା ଥିବ, ପ୍ରେମ ନଥିବ, ପବିତ୍ରତା ନଥିବ, ଅଶ୍ଳୀଳତା ଥିବ। ଶରୀରକୁ ଯେତେ ପବିତ୍ର କଲେ କି ଲାଭ, ଆତ୍ମା ଯଦି ପବିତ୍ର ନାହିଁ? ଆତ୍ମାକୁ ଯେତେ ପବିତ୍ର କଲେ କି ଲାଭ, ଶରୀର ଯଦି ପବିତ୍ର ନାହିଁ? ଈଶ୍ୱରଙ୍କ ବାକ୍ୟ ଲେଖା ଅଛି, ଅତଏବ ହେ ପ୍ରିୟମାନେ, ଏଇ ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଏବଂ ଆତ୍ମାର ସମସ୍ତ ଅଶୁଚିତାରୁ, ମଳିନତାରୁ ନିଜ ନିଜକୁ ଶୁଚି କରୁ ଏବଂ ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ। ହାଲେଲୁୟା। କାରଣ ଈଶ୍ୱର ପବିତ୍ର ଅଟନ୍ତି, ସେ ଆମମାନଙ୍କ ପବିତ୍ରତା ଲୋଡ଼ନ୍ତି। ଏଇ ନୂତନ ନିୟମର ପବିତ୍ରତା କେବଳ ବାହ୍ୟିକ ପବିତ୍ରତା ନୁହେଁ, ମନର ଆତ୍ମାର ମଧ୍ୟ ପବିତ୍ରତା ଆବଶ୍ୟକ। ତେବେ ମଣିଷ ବୋଲି କହିଲେ ମଣିଷ ଭିତରେ ତିନୋଟି ବିଷୟକୁ ଆମେ ଦେଖୁ। ମଣିଷ ତିନି ଭାଗରେ, ମନୁଷ୍ୟର ତିନି ଭାଗରେ ମନୁଷ୍ୟକୁ ବିଭକ୍ତ କରାଯାଏ। ଗୋଟେ ହେଉଛି ଶରୀର, ଆଉ ଗୋଟେ ଆତ୍ମା, ଆଉ ତୃତୀୟ ହେଉଛି ପ୍ରାଣ। ଇଂରାଜୀରେ କହିଲେ body, soul and spirit. Body ବୋଲି କହିଲେ ଯାହା ଦେଖାଯାଉଛି, ବାହ୍ୟିକ ପୁରୁଷ, ଏଇଟା ହେଉଛି ଶରୀର। କିନ୍ତୁ ଆତ୍ମା ଆଉ ପ୍ରାଣ ଦେଖାଯାଏ ନାହିଁ, ଅଦୃଶ୍ୟ, କିନ୍ତୁ ଶରୀର ଭିତରେ ଥାଏ। ଶରୀର ଭିତରେ ଥାଏ। ମନୁଷ୍ୟ ଭିତରେ ମନୁଷ୍ୟର ଶରୀର, ଆତ୍ମା, ପ୍ରାଣ ଅଛି। ଈଶ୍ୱର ବାକ୍ୟ ଲେଖା ଅଛି, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କର ଆତ୍ମା, ପ୍ରାଣ ଓ ଶରୀରକୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତି। ଈଶ୍ୱର ଖାଲି ଶରୀରକୁ ପବିତ୍ର କରନ୍ତି ନାହିଁ, ଆତ୍ମା, ପ୍ରାଣ ଓ ଶରୀରକୁ ପବିତ୍ର କରନ୍ତି। ଅସଲରେ ଆତ୍ମା, ପ୍ରାଣ, ଶରୀର ବୋଲି କହିଲେ ବହୁତ ବଡ଼ ଗଭୀର ବିଷୟ ଅଟେ। ମଣିଷ ନିଜର ପରିଚୟ ଯାଏଁ ଜାଣିନାହିଁ। ମୁଁ ନିଜର ପରିଚୟ ଯାଏଁ ଜାଣିନାହିଁ। ମୁଁ କିଏ? ଆପଣ ଜାଣିଛନ୍ତି ଆପଣ କିଏ? ଯଦି ଜଣକୁ ପଚାରି ଦିଆଯିବ ଆପଣ କିଏ ବୋଲି ପଚାରିଲେ ଆମେ କ'ଣ କହୁଛୁ? ମୁଁ କିଶୋର। ଏଇ କିଶୋର କ'ଣ? ମୋର ପିତା ମାତାଙ୍କ ଦତ୍ତ ଗୋଟେ ନାମ। ମୋର ବାପା ମା ମୋତେ କିଶୋର ବୋଲି ନାଁ ଦେଇଛନ୍ତି, କିନ୍ତୁ ମୁଁ କିଶୋର ନୁହେଁ। ବୁଝିପାରିଲେ କି ନାହିଁ? ମୋ ବାପା ମା ମୋତେ କିଶୋର ବୋଲି ନାଁ ଦେଇଛନ୍ତି, କିନ୍ତୁ ମୁଁ କିଶୋର ନୁହେଁ। ଯଦି ବାପା ମାଙ୍କ ଦତ୍ତ ନାମକୁ ନିଜଠାରୁ ଅଲଗା କରିଦେବେ, ତାହେଲେ ମୁଁ କିଏ? ଆପଣ କିଏ? କଣ ବୋଲି ପରିଚୟ ଦେବେ? ମୁଁ। What are you? I am, I am, I am that I am. ନୁହେଁ କି? ମୁଁ ଆଉ ନାମ ତ କିଛି ନାହିଁ ସେଥିରେ। ମନୁଷ୍ୟ ନିଜର ପରିଚୟ ବି ଏ ଯାଏଁ ଜାଣିଦେଉ। ମଣିଷର ଗୋଟେ ଶରୀର ଅଛି, ଆତ୍ମା ଅଛି, ପ୍ରାଣ ଅଛି। ତେବେ ଶରୀର ପବିତ୍ର ହେବା ଦରକାର, ଆତ୍ମା ପବିତ୍ର ହେବା ଦରକାର, ପ୍ରାଣ ମଧ୍ୟ ପବିତ୍ର ହେବା ଦରକାର। ସଂକ୍ଷେପରେ ଜଲ୍ଦି ଜଲ୍ଦି କିଛି ବିଷୟ କହିଦେବି ଆଉ ସମାପ୍ତ କରିବି। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କ ପ୍ରାଣକୁ ପବିତ୍ର କରେ। Blood of Jesus cleanses us from all sins. ପ୍ରଥମ ଯୋହନ 1 ପର୍ବ 7 ପଦ ଟିକେ ପଢି ଦିଅନ୍ତୁ।
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ।
ଆମେନ୍, ହାଲେଲୁୟା। ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ଆମମାନଙ୍କୁ ସମସ୍ତ ପାପରୁ ପରିଷ୍କାର କରେ। ଯୀଶୁଙ୍କ ରକ୍ତ ଆମମାନଙ୍କ ସମସ୍ତ ପାପରୁ ପରିଷ୍କାର କରେ। ଆମମାନଙ୍କର କଣଟା ପରିଷ୍କାର କରେ? ଶରୀରକୁ ନୁହେଁ, ଆତ୍ମାକୁ ନୁହେଁ, ପ୍ରାଣକୁ, ଯାହାକୁ ଇଂରାଜୀ ସୋଲ ବୋଲି କହନ୍ତି। ସେଇ ପ୍ରାଣରେ ପାପ ଲାଗିଯାଇଛି, ପ୍ରାଣରେ ଦୋଷ ଲାଗିଯାଇଛି। ମଣିଷ ଯେତେବେଳେ ପାପ କରେ, ଈଶ୍ୱରଙ୍କ ବିରୁଦ୍ଧାଚରଣ କରେ, ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରେ, ଈଶ୍ୱରଙ୍କ ବିରୁଦ୍ଧରେ କଥା କୁହେ, ସେତେବେଳେ ଶରୀରରେ ନୁହେଁ, ଆତ୍ମାରେ ଦାଗ ଲାଗିଯାଏ। ଆତ୍ମାରେ ଦାଗ ଲାଗିଯାଏ। ମଣିଷ ପାପୀ ବୋଲି କହିବାର ଅର୍ଥ କଣ? ବାହ୍ୟିକ ବିଷୟରେ ତ ସମସ୍ତେ ଧାର୍ମିକ ଦେଖାଯାଉଛନ୍ତି, ପାପୀ କୋଉଠି ହେଲେ? ମଣିଷର ସୋଲ, ଯାହାକୁ ଆମେ ଓଡ଼ିଆରେ ଆତ୍ମା ବୋଲି ମଧ୍ୟ କହୁଛୁ, କିନ୍ତୁ ତାର ମୂଳ ଭାଷାରେ ତାକୁ ପ୍ରାଣ, ସୋଲ ବୋଲି କହୁ। ମଣିଷର ପ୍ରାଣରେ, ସୋଲରେ ପାପର ଦାଗ ଲାଗିଯାଏ। ସେଇ ସୋଲରେ ଲାଗିଥିବା ପାପ ପାଇଁ, ସେଇ ପାପକୁ ଧୌତ କରିବା ପାଇଁ ହେଲେ ଯୀଶୁଙ୍କ ରକ୍ତ ଆମମାନଙ୍କ ପାପ ସବୁ ଧୌତ କରିଦିଏ। ମଣିଷର ଆତ୍ମା, ପ୍ରାଣ, ଶରୀରକୁ ପବିତ୍ର କରିବା ପାଇଁ ଈଶ୍ୱର ମଧ୍ୟ ତିନି ପ୍ରକାର ପବିତ୍ରତାର ପ୍ରବନ୍ଧ କରିଛନ୍ତି। ଆମମାନଙ୍କ ପ୍ରାଣକୁ, ସୋଲକୁ ପବିତ୍ର କରିବା ପାଇଁ ଯୀଶୁଙ୍କ ରକ୍ତର ପ୍ରବନ୍ଧ କରିଛନ୍ତି।
ଯୋହନ 15 ପର୍ବ 3 ପଦ ଟିକେ ପଢି ଦିଅନ୍ତୁ। ଯୋହନ 15 ପର୍ବ 3 ପଦ।
ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି,
ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି
ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇ,
ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇ ସାରିଅଛ। ଯୋହନ 17 ପର୍ବ 17 ପଦ ପଢି ଦିଅନ୍ତୁ। ଯୋହନ 17 ପର୍ବ 17 ପଦରେ ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ ଅଟେ।
ସତ୍ୟ ଦ୍ୱାରା ସେମାନଙ୍କୁ ତୁମ୍ଭର ବାକ୍ୟ ତ।
ହାଲେଲୁୟା। ତା ମାନେ ବାକ୍ୟ ଦ୍ୱାରା ପବିତ୍ର କରୁଛନ୍ତି ପ୍ରଭୁ। ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ବାକ୍ୟ ଦ୍ୱାରା କଣ କରୁଛନ୍ତି? ଆଉ ଟିକେ ଜୋରେ କୁହନ୍ତୁ। ତେଣୁ ବାକ୍ୟ ଶୁଣିବା କଥା କି ନାଇଁ? ନାଇଁ। ଟିଟଲାଗଡ଼ ଲୋକଙ୍କୁ ଗୀତ ଶୁଣିବାକୁ ବେଶୀ ପସନ୍ଦ, ଟିଟଲାଗଡ଼ ଲୋକଙ୍କୁ ମ୍ୟୁଜିକ ଶୁଣିବାକୁ ବେଶୀ ପସନ୍ଦ। ବାକ୍ୟ କିଏ ସେ ବାକ୍ୟ ଶୁଣ, ବୋରିଂ ଲାଗୁଛି। ସେ ପୁରୁଣା ବଡ଼ ବାଇବେଲର କଥା କିଏ ଶୁଣିବ? ଭଲ ଭଲ ନୂଆ ନୂଆ ଗୀତ କିଏ ଗାଉଛି ଡାକ। ଗୀତ ଶୁଣିବାକୁ ସମସ୍ତଙ୍କୁ ଆଜ୍ଞା ଗୀତ ପବିତ୍ର କରେ ବୋଲି ବାଇବେଲରେ ଲେଖା ନାହିଁ, ଈଶ୍ୱରଙ୍କ ବାକ୍ୟ ପବିତ୍ର କରେ। ହାଲେଲୁୟା। ବିଶ୍ୱାସ ଶ୍ରବଣରୁ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟରୁ ହୁଏ। ଆଜି ଟିଟଲାଗଡ଼ରେ ବିଶ୍ୱାସର ଅଭାବ, ବିଶ୍ୱାସୀର ଅଭାବ। କାହିଁକି ଟିଟଲାଗଡ଼ରେ ବିଶ୍ୱାସର ଅଭାବ, ବିଶ୍ୱାସୀର ଅଭାବ? କାରଣ କଣ? କାରଣ ଏଠି ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଲୋକ ନାହାନ୍ତି। ବିଶ୍ୱାସ ଶ୍ରବଣରୁ ଆଉ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟରୁ ହୁଏ। ଯେତେ ବିଶ୍ୱାସ ବଢିବାକୁ ଯଦି ଚାହୁଁଛନ୍ତି, ପ୍ରଥମେ ଖ୍ରୀଷ୍ଟଙ୍କ ବାକ୍ୟ ଶୁଣନ୍ତୁ, ଈଶ୍ୱରଙ୍କ ବାକ୍ୟ ଶୁଣନ୍ତୁ। ବାକ୍ୟ ଶୁଣିଲେ ହୃଦୟରେ ବିଶ୍ୱାସ ଉତ୍ପନ୍ନ ହୁଏ। ହାଲେଲୁୟା। ଏଇ ବାକ୍ୟ କେବଳ ବିଶ୍ୱାସ ଉତ୍ପନ୍ନ କରେ ତାହା ନୁହେଁ, ଏଇ ବାକ୍ୟ ଆମକୁ ପରିଷ୍କାର କରେ। ହାଲେଲୁୟା। ଏବେ 2 ଦିନ ତଳେ ଆମେ ଗୋଟେ ଜାଗାରେ ସଭା କରୁଥିଲୁ ଆଜ୍ଞା। ବରଗଡ଼ ଜିଲ୍ଲାର ଅର୍ଡା ବୋଲି ଗୋଟେ ଗାଁ ଅଛି ବିଜେପୁର ପାଖରେ। ବିଜେପୁର ଫେମସ ଜାଗା। ବିଜେପୁର ପାଖରେ ଅର୍ଡା ବୋଲି ଗୋଟେ ଛୋଟ ଗାଁ, 2-4ଟା ଖ୍ରୀଷ୍ଟିଆନ ପରିବାର। ସେମାନେ ଏମିତି ଏତେ ବଡ଼ ଆୟୋଜନ ଗୋଟେ କରିଥିଲେ, ସଭା ହେଇଥିଲା। ସେଇ ସଭାକୁ ଖ୍ରୀଷ୍ଟିଆନ ଲୋକ କମ୍ ଆଉ ଆଖପାଖ ଅଣ ଖ୍ରୀଷ୍ଟିଆନ ଲୋକ ବେଶୀ। ପ୍ରଥମ ଦିନ ସନ୍ଧ୍ୟାବେଳେ ସଭା ଆରମ୍ଭ ହେଲା, ଥରି ଥରି ଲୋକ ବସିଛନ୍ତି। ମତେ ବି ଥଣ୍ଡା ଲାଗୁଛି। ମୁଁ କହିଲି ଆଜ୍ଞା ଏତିକି ଥାଉ ଆଜି। ନାଇଁ ଆଜ୍ଞା ଆଉ ଅଧଘଣ୍ଟା କୁହନ୍ତୁ। ମୁଁ କହିଲି ତୁମେ ଥଣ୍ଡାରେ ବସିପାରିବ? ନାଇଁ ଆମେ ଶୁଣିବୁ। କହିଲି ଅଧଘଣ୍ଟା ତ ନାହିଁ, ମୁଁ 5 ମିନିଟ୍ କରିକି ସମାପ୍ତ କରିଦେବି। ସରିଲା ପରେ ଜଣେ ବୟସ୍କ ଲୋକ, ବୃଦ୍ଧ ଲୋକ ଆସିଲେ, 16 କିଲୋମିଟର ଦୂରରୁ ସାଇକେଲ ଠେଲି ଠେଲି ଆସିଛନ୍ତି, ଖ୍ରୀଷ୍ଟିଆନ ଲୋକ ନୁହନ୍ତି। ସିଏ ଆସିକି ସାମ୍ନାରେ ବସିଲେ, କହିଲେ ଆଜ୍ଞା ଆଜି ବାକ୍ୟ ଶୁଣିକିରି ବୁଝିଲି ଯେ ସତରେ ପ୍ରଭୁ ଯୀଶୁ କିଏ ବୋଲି ଆଜି ଜାଣିଲି। ହାଲେଲୁୟା। ଆଉ ବାକ୍ୟ ଶୁଣିଲା ବେଳେ ମୋର ହୃଦୟ ପରିତୃପ୍ତ ହେଇଗଲା ଆଜ୍ଞା। 2 ଦିନ ଯାଏ ନ ଖାଇଲେ ମଧ୍ୟ ମୋର ପେଟ ଭରା ଭରା ଲାଗୁଛି ଆଜ୍ଞା। ଆଜି ଫର୍ଚା କରି ବୁଝିଲି ବୋଲି କହିଲେ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ଶୁଣିଲେ ଭୋକ ଭୁଲି ଯାଆନ୍ତି ଲୋକମାନେ। ଯୀଶୁ ପ୍ରଚାର କଲା ବେଳକୁ 3 ଦିନ 3 ରାତି ବିତିଗଲାଣି। ଯୀଶୁ ନିଜ ଆଡୁ କହିଲେ ନାଇଁରେ ବାବା ଖାଇବାକୁ ଦିଅ। ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଏଇ ବାକ୍ୟ ଶୁଣିବା ଦରକାର। ବାକ୍ୟ ଆମକୁ ଆତ୍ମିକ ଆହାର ଯୋଗାଏ, ଆମକୁ ଆତ୍ମିକ ବଳ ଦିଏ, ତା ସହିତ ବାକ୍ୟ ଆମକୁ ପବିତ୍ର କରେ। ଯଦି ପବିତ୍ର ହେବାକୁ ଇଚ୍ଛା କରୁଛୁ, ଯଦି ଈଶ୍ୱର ପବିତ୍ର ହେବା ପାଇଁ ଆହ୍ୱାନ କରିଛନ୍ତି ଏବଂ ଆମେ ପବିତ୍ର ହେବାକୁ ଇଚ୍ଛା କରୁଛୁ, ତେବେ we must give importance to the word of God. ଈଶ୍ୱରଙ୍କ ବାକ୍ୟ ବିନା ଆପଣ ପବିତ୍ର ହେଇପାରିବେ ନାହିଁ। ମନୁଷ୍ୟର ଦର୍ଶନ ବିଦ୍ୟା, ମନୁଷ୍ୟର ଯୋଗାଭ୍ୟାସ, ମନୁଷ୍ୟର ଆତ୍ମସଂଯମ ଆପଣଙ୍କୁ ଈଶ୍ୱରଙ୍କ ଗ୍ରହଣ ଯୋଗ୍ୟ ପବିତ୍ରତା ଦେଇ ନପାରେ। ଈଶ୍ୱରଙ୍କ ଗ୍ରହଣ ଯୋଗ୍ୟ ପବିତ୍ରତା ପାଇବା ପାଇଁ ହେଲେ ଈଶ୍ୱରଙ୍କ ବାକ୍ୟକୁ ଶୁଣିବାକୁ ପଡ଼ିବ, ମାନିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ହାଲେଲୁୟା। ଆଉ ବାକ୍ୟ ବୋଲି କହିଲେ କଣ? ବାକ୍ୟ ବୋଲି କହିଲେ ଖାଲି ଗୋଟେ ପ୍ରଚାର ନୁହେଁ, ଗୋଟେ ଉଚ୍ଚାରଣ କି ଧ୍ୱନି ନୁହେଁ। ବାକ୍ୟ ବୋଲି କହିଲେ ସ୍ୱୟଂ ଈଶ୍ୱର ଅଟନ୍ତି। ହାଲେଲୁୟା। ଆଦ୍ୟରେ ବାକ୍ୟ ଥିଲେ। କଣ ଲେଖା ହେଇଛି? ଆଦ୍ୟରେ ବାକ୍ୟ, ଟିକେ ଜୋରେ କୁହନ୍ତୁ। ଆଦ୍ୟରେ ବାକ୍ୟ ଥିଲେ କେମିତି ହେବ? ଥିଲା ନା। ବାକ୍ୟ ବୋଲେ ଥିଲା ହବା କଥା କି ନାଇଁ? ଆଦ୍ୟରେ ବାକ୍ୟ ଥିଲା ଏମିତି ଲେଖା ହେଇଛି ବାଇବଲରେ। କଣ ଲେଖା ହେଇଛି? ଥିଲେ। ଥିଲେ ମାନେ କଣ ବୁଝାଯାଏ? ଥିଲେ ବୋଲି କାହା କହୁଛୁ? ଏଇଟା ଗତକାଲି ଷ୍ଟେଜ ଉପରେ ଥିଲେ। ମୁଁ ଯଦି କହିବି ଆପଣ କଣ କହିବେ? ଆପଣଙ୍କ ବ୍ୟାକରଣ ଭୁଲ ଅଛି ଆଜ୍ଞା, ଗ୍ରାମାଟିକାଲ ମିଷ୍ଟେକ୍ ହେଇଗଲା। ଏଇଟା ଗତକାଲି ଷ୍ଟେଜ ଉପରେ ଥିଲା। ଆପଣ ଗତକାଲି ଷ୍ଟେଜ ଉପରେ ଥିଲେ। ଥିଲେ ବୋଲି କହିଲେ ଜଣେ ବ୍ୟକ୍ତିଙ୍କୁ ଦର୍ଶାଏ, ଥିଲା ବୋଲି କହିଲେ ବସ୍ତୁକୁ ଦର୍ଶାଏ। ତେବେ ବାକ୍ୟ ଗୋଟେ ବସ୍ତୁ ନୁହେଁ, ବାକ୍ୟ ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଥିଲା ନୁହେଁ, ବାକ୍ୟ ଥିଲେ। ତାମାନେ ବାକ୍ୟ ଜଣେ ବ୍ୟକ୍ତି ଅଟନ୍ତି। ସେହି ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ ଆଉ ସେଇ ବାକ୍ୟ ସ୍ୱୟଂ ଈଶ୍ୱର ଥିଲେ। ତେବେ ବାକ୍ୟ ବୋଲି କହିଲେ ବସ୍ତୁ ନୁହେଁ, ବାକ୍ୟ ବୋଲି କହିଲେ ଜଣେ ବ୍ୟକ୍ତି। ସେ ବ୍ୟକ୍ତି କିଏ? ପ୍ରକାଶିତ ବାକ୍ୟ 19 ପର୍ବ 13 ପଦରେ ଲେଖାଯାଏ, ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ବାକ୍ୟ ବୋଲି କହିଲେ ଗୋଟେ ନାମ ଅଟେ। ଈଶ୍ୱରଙ୍କ ବାକ୍ୟ ଜଣେ ବ୍ୟକ୍ତିଙ୍କୁ ଦର୍ଶାଏ, ସେ ଥିଲେ। ଆଉ ସେହି ବାକ୍ୟ ଯୋହନ 1 ପର୍ବ 14 ପଦରେ କଣ ଲେଖା ହେଇଛି? ସେହି ବାକ୍ୟ ଦେହବନ୍ତ ହେଲେ, ହେଲା ନାହିଁ, ହେଲେ। ତେବେ ସେଇ ବାକ୍ୟ କିଏ? ସେ ସ୍ୱୟଂ ପ୍ରଭୁ ଯୀଶୁ ଅଟନ୍ତି। ତେବେ ବାକ୍ୟକୁ ଯଦି ଆମେ ଆଦର କରୁଛୁ, ତାମାନେ ଆମେ ଯୀଶୁଙ୍କୁ ଆଦର କରୁଛୁ। ବାକ୍ୟକୁ ଅଗ୍ରାହ୍ୟ କରିବାର ଅର୍ଥ ଯୀଶୁଙ୍କୁ ଅଗ୍ରାହ୍ୟ କରିବା। ତେଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ମଣ୍ଡଳୀ ବଢୁ ବୋଲି ଚାହୁଁଛନ୍ତି, ସେବା କାର୍ଯ୍ୟ ବଢୁ ବୋଲି ଚାହୁଁଛନ୍ତି, ବିଶ୍ୱାସୀ ବଢୁ ବୋଲି ଚାହୁଁଛନ୍ତି, ବିଶ୍ୱାସ ବଢୁ ବୋଲି ଚାହୁଁଛନ୍ତି, ତେବେ ବାକ୍ୟକୁ ପ୍ରଧାନ ସ୍ଥାନ ଦିଅନ୍ତୁ, ବାକ୍ୟକୁ ଇଜ୍ଜତ କରନ୍ତୁ। କାରଣ ଯେ ବାକ୍ୟକୁ ଗ୍ରହଣ କରେ ସେ ତାହାଙ୍କୁ ଈଶ୍ୱରକୁ ଗ୍ରହଣ କରେ। ହାଲେଲୁୟା। ଏଇ ବାକ୍ୟ ସ୍ୱୟଂ ଈଶ୍ୱର ଅଟନ୍ତି। ଆମ ଦେଶର ଦର୍ଶନ ଶାସ୍ତ୍ରରେ ମଧ୍ୟ ଲେଖାଯାଏ, ବାକ୍ୟ ବୈ ବ୍ରହ୍ମಂ ଶବ୍ଦ ବୈ ବ୍ରହ୍ମಂ ଶବ୍ଦାକ୍ଷରମ ପରମ ବ୍ରହ୍ମ। କଣ ଲେଖାଯାଏ? ବାକ୍ୟ ବୈ ବ୍ରହ୍ମಂ ଶବ୍ଦ ବୈ ବ୍ରହ୍ମಂ ଶବ୍ଦାକ୍ଷରମ ପରମ ବ୍ରହ୍ମಂ। ତାର ଅର୍ଥ ବାକ୍ୟ ହିଁ ଈଶ୍ୱର, ଶବ୍ଦ ହିଁ ଈଶ୍ୱର, ଶବ୍ଦ ଅକ୍ଷର ପରମ ଈଶ୍ୱର। ହାଲେଲୁୟା। ତେଣୁ ଈଶ୍ୱରଙ୍କ ବାକ୍ୟ ଆମକୁ ପବିତ୍ର କରେ। ଏବେ ବାକ୍ୟ ଆପଣ ଶୁଣି ଯାଉଥାନ୍ତୁ, ଏଇ ବାକ୍ୟ ଶୁଣିଲା ପରେ ଆପଣଙ୍କୁ ଲାଗିବ ସତେ ଯେମିତି ଆପଣ ଭଲ ସାବୁନରେ ଗାଧେଇକି ବାହାରିଗଲେ, ଆପଣଙ୍କ ଆତ୍ମା ପରିଷ୍କାର ଲାଗିବ। ଏଇ ବାକ୍ୟ ଗୋଟିଏ ଦର୍ପଣ। ବାକ୍ୟରେ ଆମେ ନିଜର ରୂପ ଦେଖିପାରୁ, ନିଜର ମଳିନତା ଦେଖିପାରୁ। ବାକ୍ୟ ପରିଷ୍କାର କରେ, ବାକ୍ୟ ସାବୁନ ପରି କାର୍ଯ୍ୟ କରେ, ବାକ୍ୟ ଅଗ୍ନି ପରି ପରିଷ୍କାର କରେ, ବାକ୍ୟ ପବନ ପରି ପରିଷ୍କାର କରେ, ବାକ୍ୟ ଜଳ ପରି ଶୁଚି କରେ, ବାକ୍ୟ ଆମମାନଙ୍କୁ ପରିଷ୍କାର କରେ। ଆମମାନଙ୍କୁ ପରିଷ୍କାର କରେ ବୋଲି କହିଲେ କଣକୁ ପରିଷ୍କାର କରେ? ଯୀଶୁଙ୍କ ରକ୍ତ କଣକୁ ପରିଷ୍କାର କରେ? ଆମମାନଙ୍କର ସୋଲକୁ, ପ୍ରାଣକୁ ପରିଷ୍କାର କରେ। ଈଶ୍ୱରଙ୍କ ବାକ୍ୟ କଣକୁ ପବିତ୍ର କରେ? ଆମମାନଙ୍କ ସ୍ପିରିଟକୁ, ଆମମାନଙ୍କ ଆତ୍ମାକୁ ପବିତ୍ର କରେ। ସେଥିପାଇଁ ଲେଖାଯାଏ ରୋମୀୟ 12 ପର୍ବ 2 ପଦରେ, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, ତାପରେ ମାତ୍ର ଆପଣ ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ବି ରିନ୍ୟୁଡ୍, ବି ରିନ୍ୟୁଡ୍। ପଢି ଦିଅନ୍ତୁ ରୋମୀ 12 ପର୍ବ।
ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ,
ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ,
କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ,
ଈଶ୍ୱରଙ୍କ ଇଚ୍ଛା କଣ,
ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ
ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ଜାଣିପାର।
ଏହା ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର
ଏଥି ନିମନ୍ତେ ଆପଣ ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ନୂତନୀକରଣ ଦ୍ୱାରା ପରିବର୍ତ୍ତିତ।
ମନ ନୂଆ ହବ କେମିତି? କାନରେ ଇୟରଫୋନ ଦେଲେ ମନ ନୂଆ ହେଇଯାଏ, ହଁ କି ନାଇଁ ଆଜ୍ଞା? ଇୟରଫୋନରେ ଯାହା ବାଜୁଥିବ ଆପଣଙ୍କ ମନ ସେମିତି ହଉଥିବ। ଇୟରଫୋନରେ ଯଦି ବାଜୁଥିବ କି ଗୀତ, ହୃଦୟହୀନ ଗୀତ ଗୋଟେ ଅଛି, ଗୋଟେ ହୃଦୟହୀନ ଗୀତ ଗୋଟେ ନାଇଁ, ଓଡ଼ିଆ ଗୀତ। ସେ ଗୀତ ଗାଇବା କଥା ନୁହେଁ, ମୁଁ ଜାଣିନି ସେ ଗୀତଟା। ସେଇ ଗୀତ କାନରେ ବଜାଉଥିବେ ଯଦି ଆପଣଙ୍କ ମନ ବି ସେମିତି ହେଇଯିବ। କିଛି କିଛି ଗୀତ ଶୁଣିକି ଲୋକ ଦୁଃଖୀ ହେଇଯାଆନ୍ତି, ତାଙ୍କର କିଛି ଅଭାବ ନଥିବ, ସେ ଗୀତର ପ୍ରଭାବ ତାଙ୍କ ଉପରେ ଏମିତି ପଡ଼ିଯାଏ ଯେ ସେମାନେ ବିରହ ବେଦନାରେ ଗୀତ ଗାଉଛନ୍ତି। ଆଉ କିଛି କିଛି ଗୀତ ଶୁଣିଲେ ସେମାନଙ୍କର ମନ ପ୍ରଫୁଲ୍ଲ ହେଇଯାଏ, ଦୁଃଖୀ ମନ ମଧ୍ୟ ଆନନ୍ଦିତ ହେଇଯାଏ। ଆପଣ କଣ ଶୁଣୁଛନ୍ତି ସାବଧାନ, କଣ ଶୁଣୁଛନ୍ତି ସାବଧାନ। ସେଇଟା ବି ଆମକୁ ଫିଡ୍ କରେ, ଆମକୁ ସିଏ ଆହାର ଯୋଗାଏ। ଯାହା ଶୁଣିଥିବେ ସେଇଟା ମନେ ପଡ଼ିଯିବ। ଯଦି ପ୍ରଭୁଙ୍କ ବାକ୍ୟ ଶୁଣିଛନ୍ତି ପ୍ରଭୁଙ୍କ ବାକ୍ୟ ମନେ ପଡ଼ିବ, ଯଦି ସିନେମା ଗୀତ ଶୁଣିଛନ୍ତି ସିନେମା ଗୀତ ମନେ ପଡ଼ିବ। ହାଲେଲୁୟା। ମନ ନୂତନୀକୃତ ହେବା ପାଇଁ ଈଶ୍ୱରଙ୍କ ବାକ୍ୟ ଶୁଣିବା ଦରକାର। ଆପଣ ଯେତେ ଅଧିକ ଈଶ୍ୱରଙ୍କ ବାକ୍ୟ ଶୁଣିବେ, ସେଥିପାଇଁ ବର୍ତ୍ତମାନ ଯୁଗରେ ସମସ୍ତଙ୍କ ପାଖରେ ମୋବାଇଲ ଫୋନ ଅଛି, ଆଣ୍ଡ୍ରଏଡ ଫୋନ ଅଛି, ଆଉ ସ୍ମାର୍ଟଫୋନ୍ ଅଛି, ୟାକୁ ଗଲତ ଇସ୍ତେମାଲ ବି କରିପାରିବେ, ୟାକୁ ଭଲ ବି ଇସ୍ତେମାଲ କରିପାରିବେ। ଆପଣ ପ୍ରଭୁଙ୍କ ଗୀତ ଶୁଣନ୍ତୁ, ପ୍ରଭୁଙ୍କ ବାକ୍ୟ ଶୁଣନ୍ତୁ, ଆପଣଙ୍କର ମନ ନିର୍ମଳ ହେଇଯିବ। ଯଦି ଜାଗତିକ ବିଷୟ, ପାପ ବିଷୟ ଶୁଣିବେ, ଆପଣଙ୍କ ମନ କଳୁଷିତ ହେଇଯିବ। ରାତିରେ ଶୋଇଲା ବେଳେ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲାବେଳେ ଆପଣଙ୍କର ସାହସ ନଥିବ। କିନ୍ତୁ ପ୍ରଭୁଙ୍କ ବାକ୍ୟ ଶୁଣିଲା ପରେ ଯଦି ପ୍ରାର୍ଥନା କରିବାକୁ ଯିବେ, ଆପଣଙ୍କୁ ଏତେ ଆନନ୍ଦ ଲାଗିବ, ସେଇ ବାକ୍ୟ ଦ୍ୱାରା ମୁଁ ପରିଷ୍କାର ହେଇଛି ବୋଲି। ଆମର ମନ ନୂତନୀକୃତ ହୁଏ। ହାଲେଲୁୟା। ବାକ୍ୟ ଆମର ଆତ୍ମାକୁ, ସ୍ପିରିଟକୁ ନୂଆ କରିଦିଏ। ବାକ୍ୟ ଆମକୁ ଈଶ୍ୱରଙ୍କର ସିଦ୍ଧ ଇଚ୍ଛା ଜାଣିବାକୁ ସୁଯୋଗ ଦିଏ। ହାଲେଲୁୟା। ତେବେ ଯିଏ ପ୍ରଭୁଙ୍କ ଗୀତ ବି ଗାଇବ, ସିନେମା ଗୀତ ବି ଗାଇବ, ତାର କ'ଣ ହବ? ଗୋଟେ ଗୋଡ଼ ପବିତ୍ରତାରେ ଆଉ ଗୋଟେ ଗୋଡ଼ ଅପବିତ୍ରତାରେ ଥିବ। ହେଲେ କେମିତି ହବ? ଈଶ୍ୱର ଆମମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ନୁହେଁ, ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଛନ୍ତି। ହାଲେଲୁୟା। ପବିତ୍ର ହେବା ପାଇଁ ହେଲେ କିଛି ଗୋଟେ ସାକ୍ରିଫାଇସ୍ କରିବାକୁ ପଡ଼ିବ, ବଳିଦାନ କରିବାକୁ ପଡ଼ିବ। ପବିତ୍ରତା ପାଇଁ ଗୋଟେ ବଳିଦାନ ବିନା ପବିତ୍ର ହେଇପାରିବା ନାହିଁ, ତ୍ୟାଗ ବିନା ପବିତ୍ର ହେଇପାରିବା ନାହିଁ, ମୋହ ମାୟାରୁ ପୃଥକ ନହେଲେ ପବିତ୍ର ହେଇପାରିବ ନାହିଁ। ଈଶ୍ୱର ଆମମାନଙ୍କୁ ଅଶୁଚିତାରୁ ପୃଥକ କରିଛନ୍ତି। ଅଶୁଚିତାକୁ ପ୍ରେମ ନ କରୁ, ତାକୁ ଯଦି ଅଧିକ ପ୍ରେମ କରିବା ନିଜେ ଅଶୁଚି ହେଇଯିବା, କିନ୍ତୁ ତାକୁ ଘୃଣା କଲେ, ପରିତ୍ୟାଗ କଲେ ଆମ ଜୀବନ ପବିତ୍ର ହେଇଯିବ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପବିତ୍ର କରେ। ଯୀଶୁଙ୍କ ରକ୍ତ ଆମମାନଙ୍କର ପ୍ରାଣକୁ, ସୋଲକୁ ପବିତ୍ର କରେ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ସ୍ପିରିଟକୁ ପବିତ୍ର କରେ। ତେବେ ବାକି ରହିଗଲା କଣ? ଆମମାନଙ୍କ ଶରୀର। ଶରୀରକୁ କଣ ପବିତ୍ର କରିବ କହିଦିଅନ୍ତୁ ଦେଖିବା। ଦୁଇ ଚାରିଟା ଡେଉରିଆ ପିନ୍ଧିଦେଲେ ହେଇଯିବ ନାଇଁ କି? ନାଇଁ, ପ୍ରାର୍ଥନାର ସୂତା ଧାଗା ପିନ୍ଧିଦେଲେ ହେଇଯିବ ପୁରା। ପ୍ରାର୍ଥନା ରୁମାଲ, ପ୍ରାର୍ଥନା ତେଲ ଲଗେଇ ହେଲେ ହେଇଯିବ ଦେହ? ନାଇଁ ଆଜ୍ଞା, ଏଇ ଶରୀରକୁ ଏମିତି ବଶରେ ରଖିପାରିବେ ନାହିଁ। କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ସେଥିପାଇଁ ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ପାପର ଶରୀରରୁ କିଏ ମୁକ୍ତ କରିବ? ମୁଁ ଯାହା କରିବାକୁ ଇଚ୍ଛା କରୁଛି କରୁନାହିଁ, ଯାହା କରିବାକୁ ଇଚ୍ଛା କରୁନାହିଁ ତାହା ହିଁ କରୁଛି। ତେବେ ଏଇ ପାପ ମୋ ଠାରେ ବାସ କରୁଛି, କିଏ ମତେ ଏଥିରୁ ମୁକ୍ତ କରିବ? ଶରୀର କେମିତି ପବିତ୍ର ହେବ? ଶୁଣିଥାନ୍ତୁ, ଶରୀର ପବିତ୍ର ହେବା ପାଇଁ ହେଲେ ପବିତ୍ର ଆତ୍ମାଙ୍କ ଦ୍ୱାରା ହୁଏ। ହାଲେଲୁୟା। ରୋମୀ 15 ପର୍ବ 16 ପଦ ଟିକେ ପଢି ଦିଅନ୍ତୁ। ରୋମୀୟ।
କାରଣ ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ
ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୁଅନ୍ତି। ବିଜାତି ମାନେ ବୋଲି କହିଲେ କୋଉମାନେ? ବିଜାତି ମାନେ ବୋଲି କହିଲେ କୋଉମାନେ? ଆପଣମାନେ। ଆଉ ଅନେକ ଭାବନ୍ତୁନି, ଆପଣମାନେ ହିଁ ବିଜାତି ମାନେ। ଭାବୁଛନ୍ତି ଆପଣ ସ୍ୱଜାତି? ଲାଜ ଲାଗୁନି ଆମର ଖ୍ରୀଷ୍ଟିଆନ ମାନେ ଆମେ ସ୍ୱଜାତି। ଓହୋ, କୋଉ ଗୋତ୍ରରେ କହିଲେ ଦେଖିବା, କୋଉ ଗୋଷ୍ଠୀରେ ଆପଣ ସ୍ୱଜାତି ହେଇଗଲେ ଯେ? କେବଳ 12 ଗୋଷ୍ଠୀର ଲୋକ ସ୍ୱଜାତି ଜାଣିଥାନ୍ତୁ। ଇସ୍ରାଏଲର 12 ଗୋଷ୍ଠୀ ଲୋକ କେବଳ ସ୍ୱଜାତି, ଆଉ ଆପଣ ଟିଟଲାଗଡ଼ ଲୋକ ସବୁ ବିଜାତି। ସ୍ୱଜାତି ବୋଲି କେବେ ବି ଭୁଲ ଭାବନ୍ତୁନି, ଆପଣ ସବୁ ବିଜାତି। ବିଜାତିରୁ ଆମେ ପ୍ରଭୁଙ୍କୁ ଗ୍ରହଣ କରି ପ୍ରଭୁଙ୍କର ସନ୍ତାନ ହେଇଛୁ। ଆମେ ସ୍ୱଜାତି ନହୁଁ, ଆମେ ଇସ୍ରାଏଲ ନହୁଁ, ଆମେ ଯିହୁଦୀ ନହୁଁ, ଆମେ ବିଜାତି। ଏଇ ବିଜାତି ମାନଙ୍କୁ ପ୍ରଭୁ ଆହ୍ୱାନ କରିଛନ୍ତି, ବିଜାତି ମାନେ କେମିତି ପବିତ୍ର ହେବେ? ଏଠି ଲେଖା ହେଇଛି ବିଜାତି ମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୁଅନ୍ତି। ଆପଣ ଆଉ ମୁଁ ପ୍ରଭୁଙ୍କ ନିକଟରେ ପବିତ୍ର ହେବା ପାଇଁ ହେଲେ ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ର ହେବାକୁ ପଡ଼ିବ। ପବିତ୍ର ଆତ୍ମା କାହିଁକି ଦରକାର? ବହୁତ ବଡ଼ ବିଷୟ, ଟିକେ ସଂକ୍ଷେପରେ କହିବାକୁ ଚେଷ୍ଟା କରୁଛି। ପବିତ୍ର ଆତ୍ମା ଆଦ୍ୟ ମଣ୍ଡଳୀର ପେଣ୍ଟିକଷ୍ଟ ଦିବସରେ ଅବତୀର୍ଣ୍ଣ ହେଲେ। ଯେତେବେଳେ ଅବତୀର୍ଣ୍ଣ ହେଲେ, ଅଗ୍ନି କଣ ଲେଖା ହେଇଛି, ଦ୍ୱିଖଣ୍ଡିତ ଜିହ୍ବା ସ୍ୱରୂପ ଅଗ୍ନି ଶିଖା ପରି ସେମାନଙ୍କୁ ଓହ୍ଲାଇଲେ ଏବଂ ପବିତ୍ର ଆତ୍ମା ସେମାନଙ୍କୁ ଯେଉଁପରି କହିବାକୁ ଶକ୍ତି ଦେଲେ, ସେମାନେ ସେପରି ନାନା ପରଭାଷାରେ କଥା କହିଲେ। ଏହାର ଅର୍ଥ ପବିତ୍ର ଆତ୍ମା ଅବତୀର୍ଣ୍ଣ ହେଇକି ସେମାନଙ୍କ ଜିହ୍ବାକୁ ଆଗ କଣ୍ଟ୍ରୋଲ କରିଦେଲେ। କାହାକୁ କଣ୍ଟ୍ରୋଲ କଲେ? ମଣିଷ ଶରୀରର ମେନ୍ ସୁଇଚଟା କୋଉଟା? କୋଉଟା ମେନ୍ ସୁଇଚ୍? ଆପଣଙ୍କ ଘରେ ପାୱାର ଗୋଟେ ମେନ୍ ସୁଇଚ୍ ଥାଏ ନା, ସେଟାକୁ ଅଫ୍ କରିଦେଲେ ସବୁ ଅଫ୍, ସେଟାକୁ ଅନ୍ କରିଦେଲେ ବାକି ସବୁଆଡ଼େ ପାୱାର ଯିବ। ମଣିଷ ଶରୀରର ମେନ୍ ସୁଇଚ୍ ହେଉଛି ମଣିଷର ଜିହ୍ବା। ଯାକୁବ ପୁସ୍ତକ ଲେଖାଯାଏ 3 ପର୍ବରେ ଯେ ଜିହ୍ବାକୁ ବଶରେ ରଖିଅଛି ସେ ସିଦ୍ଧ ପୁରୁଷ, ଆପଣଙ୍କର ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିପାରେ। ଶରୀରକୁ ପବିତ୍ର କରିବା ପାଇଁ ଜିହ୍ବା ପବିତ୍ର ହେବା ଦରକାର। ହାଲେଲୁୟା। ଜିହ୍ବା ବୋଲି କହିଲେ କଣ? ଜିହ୍ବାର ଅନେକ କଥା ଅଛି। ରସନାରେ ରସନାରେ ରସ ଗୋଟେ ଗୀତ ଅଛି ଉପାସନା ସଙ୍ଗୀତରେ, ରସନାରେ ତୁ ରସନାରେ, ନାଇଁ କି? ପ୍ରାଚୀନ ଲୋକମାନଙ୍କର ମନେ ଥିବ, ଆଜିକାଲି ତ ଗାଉନାହାନ୍ତି ଉପାସନା ସଙ୍ଗୀତ। ରସନା ବୋଲି କହିଲେ ଜିଭା, ଜିଭା ବିଷୟରେ ଗୀତ ଗାଉଛନ୍ତି। ଏଇ ଜିଭା ଅତି ପ୍ରବଞ୍ଚକ, ଏଥିରୁ ମିଥ୍ୟା କଥା ବି ବାହାରେ, ସତ୍ୟ କଥା ବି ବାହାରେ, ଅଭିଶାପ ବି ବାହାରେ, ଆଶୀର୍ବାଦ ବି ବାହାରେ, ନୁହେଁ କି? ଏଇ ଜିଭା ଅତି ଭୟଙ୍କର ଅଟେ। ଜୀବନ ମୃତ୍ୟୁ ଦିଟା ଯାକ ଗୋଟିଏ ଜିଭାରୁ ବାହାରୁଛି। ଜିଭାକୁ ପ୍ରଥମେ ବଶୀଭୂତ କଲେ ଶରୀର ବଶୀଭୂତ ହେଇଯିବ। ତେବେ ପବିତ୍ର ଆତ୍ମା ମଣିଷର ଜିଭାକୁ କଣ୍ଟ୍ରୋଲ କରନ୍ତି, ମଣିଷର ଭାଷାକୁ ବଦଳେଇ ଦିଅନ୍ତି। ହାଲେଲୁୟା। ତେଣୁ ପବିତ୍ର ଆତ୍ମା ପାଇବା ଲୋକମାନେ ପରଭାଷାରେ କଥା କୁହନ୍ତି। ଏଇ ପରଭାଷାଟା କେହି ଶିଖିକିରି କହିବା କଥା ନୁହେଁ କି କହିପାରିବେ ନାହିଁ। ହେଲେ ଆଜିକାଲି ଡୁପ୍ଲିକେଟ ପରଭାଷା ବି ବାହାରିଲାଣି, ମାର୍କେଟରେ ମିଳୁଛି, ମାର୍କେଟରେ ମିଳୁଛି ଡୁପ୍ଲିକେଟ ପରଭାଷା। କହିଦେବ କାଣା ଗୋଟେ, ସେ ଦୁଇ ଚାରିଟା ପଦକୁ ତ ରିପିଟ୍ କରିଦେବ। ଆଉ ଜଣକୁ ତ ପରଭାଷା ଆସୁ, କ'ଣ ପ୍ରାର୍ଥନା କରିକିରି ଓ praise Lord, praise Lord, mighty Jesus ହେଇଗଲା ପରଭାଷା। ଦୁଇଟା ଇଂରାଜୀ ଭାଷା କହିକି ପରଭାଷା ହେଇଗଲା। ପୁଣି ନିଜକୁ ନିଜେ ପ୍ରବଞ୍ଚନା କରନ୍ତୁ ନାହିଁ। ପବିତ୍ର ଆତ୍ମା କହିବାକୁ ଶକ୍ତି ଦିଅନ୍ତି, ସେମାନେ ପରଭାଷାରେ କଥା କୁହନ୍ତି। ଏଇ ପରଭାଷା ବିଷୟରେ ଲେଖାଯାଏ ସିଫନୀୟ 3 ପର୍ବ 9 ପଦରେ କଣ ଲେଖା ଅଛି ପଢି ଦିଅନ୍ତୁ। ପୁରାତନ ନିୟମ ସିଫନୀୟ 3 ପର୍ବ 9 ପଦ, ଏଇ ପରଭାଷା ବିଷୟରେ ଲେଖାଯାଏ,
ଯେହେତୁ ଗୋଷ୍ଠୀଗଣ ଯେପରି
ଗୋଷ୍ଠୀଗଣ ଯେପରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ
ପ୍ରାର୍ଥନା କରିବେ ଓ ଏକ ମନରେ ତାହାଙ୍କର ସେବା କରିବେ, ଏଥିପାଇଁ ସେ ସମୟରେ ଆମ୍ଭେ ସେମାନଙ୍କୁ ଏକ ବିଶୁଦ୍ଧ ଭାଷା ଦେବା।
ବିଶୁଦ୍ଧ ଭାଷା ଦେବା। ପରଭାଷା ହେଉଛି ପ୍ରାର୍ଥନା କରିବା ପାଇଁ ଗୋଟେ ବିଶୁଦ୍ଧ ଭାଷା। ଆମେ ଯେତେ ସାହିତ୍ୟିକ ଭାଷା ଲଗେଇଲେ ମଧ୍ୟ ବିଶୁଦ୍ଧ ହବ ନାହିଁ। ପରଭାଷାରେ ଯଦି ପ୍ରାର୍ଥନା କରୁଛୁ ପ୍ରଭୁଙ୍କୁ, ସେ ବୁଝିପାରିବେ। ତେବେ ଶୁଣନ୍ତୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ଶରୀର ପବିତ୍ର ହୁଏ। କେମିତି? ପବିତ୍ର ଆତ୍ମାଙ୍କ ଅଭିଷେକରେ ପୂର୍ଣ୍ଣ ହେଲେ। ଗାଲାତି ପୁସ୍ତକ ଲେଖାଯାଏ, ଏଣୁ ଆତ୍ମାଙ୍କ ଦ୍ୱାରା ଶରୀର କାର୍ଯ୍ୟକୁ ବିନାଶ କର। ରୋମି 8 ପର୍ବ 14 ପଦ। ଏଣୁ ଆତ୍ମାଙ୍କ ଦ୍ୱାରା ଶରୀର କାର୍ଯ୍ୟକୁ 13 ପଦ, ରୋମି 8 ପର୍ବ 13 ପଦ ଟିକେ ପଢିବେ।
କାରଣ ଯଦି ଶାରୀରିକ ଭାବାନୁସାରେ ତୁମେମାନେ ଜୀବନଯାପନ କର, ତେବେ ଅବଶ୍ୟ ମରିବ। କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହେବ।
ହାଲେଲୁୟା। ଶାରୀରିକ ଭାବ ଅନୁସାରେ, ଅର୍ଥାତ୍ ଯେଉଁମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଇନାହାନ୍ତି, ସେମାନେ ଶାରୀରିକ ମନା ହେଇକି ଚାଲୁଛନ୍ତି। ବାକ୍ୟ ଲେଖାଯାଏ 8 ପର୍ବ 5 ପଦ, ଯେ କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନାହିଁ ସେ ଖ୍ରୀଷ୍ଟଙ୍କର ନୁହେଁ। You may be called as a Christian, but you are not of Christ. 8 ପର୍ବ 5 ପଦ କଣ ଲେଖାଯାଏ? ନାଇଁ।
କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି।
8 ପର୍ବ 9 ପଦ, ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ ତେବେ ସେ ତାହାଙ୍କର ନୁହେଁ। ଖ୍ରୀଷ୍ଟଙ୍କର ଆତ୍ମା ପାଇବା ଦରକାର, ତେବେ ତାହାଙ୍କର ହେବେ। ପବିତ୍ର ଆତ୍ମାଙ୍କୁ ପାଇଲେ ମଣିଷ ଭିତରେ ଈଶ୍ୱରଙ୍କର ଶକ୍ତି ଓହ୍ଲାଇ ଆସିଲେ ଏଇ ଶକ୍ତି ଦ୍ୱାରା ଶରୀରକୁ ବଶରେ ରଖିପାରେ, ଲଗାମ ଦିଅନ୍ତି ପବିତ୍ର ଆତ୍ମା, ଶରୀରର କାର୍ଯ୍ୟକୁ ବିନାଶ କରନ୍ତି। ଆତ୍ମସଂଯମ ଆତ୍ମାଙ୍କର ଫଳ ଅଟେ। ହାଲେଲୁୟା। ପବିତ୍ର ଆତ୍ମାଙ୍କର ଫଳ କେତୋଟି ଆଜ୍ଞା? ଶୁଣିଲେ କେତୋଟି? 9ଟି। ମୋର ବାଇବଲରେ 9ଟି ବୋଲି ଲେଖା ଅଛି, ଗୋଟିଏ ଫଳ। ଆତ୍ମାଙ୍କର ଫଳ, ଫଳ ବୋଲି କହିଲେ ଏକ ବଚନ ନା ବହୁ ବଚନ? ସିଙ୍ଗୁଲାର। ଇଣ୍ଟରେଷ୍ଟିଂ ନାଇଁ କି? ଆତ୍ମା ଆମେ ଭାବୁଛୁ 9ଟି ବୋଲି, ନା, ଆତ୍ମାଙ୍କ ଫଳ ଗୋଟିଏ, ତା ଭିତରେ ସ୍ୱଭାବ 9ଟି ଦେଖାଯାଉଛି। ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ତାପରେ ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତା, ମୃଦୁତା ଏବଂ ଆତ୍ମସଂଯମ ଅଟେ। ହାଲେଲୁୟା। ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରକୁ ଆସିଲେ ଆତ୍ମାଙ୍କ ଫଳ ଦେଖାଯିବ, ଆତ୍ମସଂଯମ ଦେଖାଯିବ। ଆପଣ ନିଜେ ନିଜେ ଫାଷ୍ଟିଂ କରିକିରି ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ଆତ୍ମସଂଯମ ପ୍ରଭୁ ଦେଇଦେବେ। ଏଇ ଶରୀରର କାର୍ଯ୍ୟକୁ ବିନାଶ କରିବା ପାଇଁ ପବିତ୍ର ଆତ୍ମାର ପୂର୍ଣ୍ଣ ହେବା ଦରକାର। ତେଣୁ ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଛନ୍ତି। ଆମମାନଙ୍କ ଶରୀର, ଆତ୍ମା, ପ୍ରାଣ ପ୍ରଭୁ ପବିତ୍ର କରନ୍ତି। ଯୀଶୁଙ୍କ ରକ୍ତ ଦେଇକି ଆମମାନଙ୍କ ପ୍ରାଣକୁ ପବିତ୍ର କରୁଛନ୍ତି। ଯୀଶୁଙ୍କ ବାକ୍ୟ ଦେଇକି ଆମମାନଙ୍କ ଆତ୍ମାକୁ, ସ୍ପିରିଟକୁ ପବିତ୍ର କରୁଛନ୍ତି ଏବଂ ଯୀଶୁଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ଶରୀରକୁ ପବିତ୍ର କରୁଛନ୍ତି। ଈଶ୍ୱର ଆମମାନଙ୍କୁ ଅଶୁଚିତାର ଜୀବନଯାପନ କରିବା ନିମନ୍ତେ ନୁହେଁ, ମାତ୍ର ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି।
ହାଲେଲୁୟା। ଆମମାନଙ୍କର ଈଶ୍ୱର ଯଦି ଆହ୍ୱାନ କରିଅଛନ୍ତି, ତାହେଲେ ଆମକୁ ଉଠିକି ତାଙ୍କ ପାଖକୁ ଆସିବାକୁ ପଡ଼ିବ। ଜଣେ ଯଦି ଆମକୁ ଆହ୍ୱାନ କରୁଛନ୍ତି, ଡାକୁଛନ୍ତି, ତାହେଲେ ଆମର ରେସ୍ପନ୍ସ କେମିତି ହେବା ଦରକାର? We must come close to that person. ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ପଡ଼ିବ, ଈଶ୍ୱରଙ୍କ ନିକଟକୁ ଆସିବାକୁ ପଡ଼ିବ, ତାଙ୍କର କଥା ମାନିବାକୁ ପଡ଼ିବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ଜଗତରେ ଅଶୁଚିତା ପୂର୍ଣ୍ଣ ହେଇକି ଅଛି, ପାପ ପୂର୍ଣ୍ଣ ହେଇକି ଅଛି। ପ୍ରଭୁ ଆମମାନଙ୍କୁ ଜଗତରୁ ଅଶୁଚିତାରୁ ମୁକ୍ତ କରି ପବିତ୍ର କରି ତାଙ୍କ ରାଜ୍ୟକୁ ନେବା ନିମନ୍ତେ ଡାକିଛନ୍ତି। ତେଣୁ ଆମମାନଙ୍କ ଜୀବନ ପବିତ୍ର ହେଉ, ତାଙ୍କର ଆହ୍ୱାନକୁ ଶୁଣି ପବିତ୍ର ହେବା ନିମନ୍ତେ ଆମେ ସମର୍ପିତ ହେଉ। ଆସନ୍ତୁ, ଆଜି ତ ସମୟ ଯଥେଷ୍ଟ ହେଲାଣି, ଆମମାନଙ୍କ ଚକ୍ଷୁ ବନ୍ଦ କରିବା, ନିଜ ନିଜକୁ ନମ୍ର କରି ସମର୍ପଣ କରି ପ୍ରାର୍ଥନା କରିବା। ହାଲେଲୁୟା। ପବିତ୍ର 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 ପିତା ପ୍ରଭୁ, ତୁମେ ଯେ ଅଛ ସେ ଅଛ, ତୁମ ତୁଲ୍ୟ ପବିତ୍ର କେହି ନାହାନ୍ତି। ତୁମେ ଆମମାନଙ୍କୁ ଆହ୍ୱାନକର୍ତ୍ତା ପରମେଶ୍ୱର ସ୍ୱୟଂ ପବିତ୍ର ଅଟ। ଆମମାନଙ୍କୁ ପବିତ୍ର କରିବା ପାଇଁ ଆହ୍ୱାନ କରୁଅଛ ବୋଲି ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନେ ପବିତ୍ର ନୋହୁଁ, କିନ୍ତୁ ତୁମେ ଆମକୁ ପବିତ୍ର କରିବାକୁ ଚାହୁଁଛ। ଏତେବେଳେ ତୁମରି ବାକ୍ୟ ଶୁଣିଲା ବେଳେ ଆମେ ନିଜ ନିଜକୁ ନମ୍ର କରୁଛୁ ପିତା। ଆମ ଜୀବନରେ ଥିବା ସମସ୍ତ ଅଶୁଚିତା, ଅପବିତ୍ରତା, ପାପ, ଅବହେଳା, ମନ୍ଦତା, ବିଦ୍ରୋହତା, ଅବାଧ୍ୟତା, ସମସ୍ତ ଆବିଳତାକୁ ଦୂର କରି ତୁମେ ଆମକୁ ପବିତ୍ର କରିଦିଅ। ତୁମେ ଶାନ୍ତିଦାତା ଈଶ୍ୱର ସ୍ୱୟଂ ଆମ ପ୍ରତ୍ୟେକଙ୍କର ଆତ୍ମା, ପ୍ରାଣ, ଶରୀରକୁ ସମ୍ପୂର୍ଣ୍ଣ ପବିତ୍ର କର ଏବଂ ତୁମରି ଦ୍ୱିତୀୟ ଆଗମନ ନିମନ୍ତେ ଆମମାନଙ୍କୁ ପ୍ରଭୁ ତୁମେ ସୁରକ୍ଷିତ କର ବୋଲି ପ୍ରାର୍ଥନା କରୁଛୁ। ଶୁଣିଥିବା ବାକ୍ୟ ଆମ ପ୍ରତ୍ୟେକଙ୍କ ଜୀବନରେ ଲାଭଦାୟକ ହେଉ। ଆସିଥିବା ପ୍ରତ୍ୟେକ ବହୁମୂଲ୍ୟ ତୁମର ପ୍ରିୟ ଲୋକମାନଙ୍କ ପାଇଁ ଧନ୍ୟବାଦ। ପ୍ରତ୍ୟେକଙ୍କୁ ତୁମରି ଚରଣ ତଳେ ନମ୍ର କରି ସମର୍ପଣ କଲି। ଗୌରବ, ସମ୍ଭ୍ରମ, ମହିମା ପ୍ରଭୁ ତୁମକୁ ଦେଇ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।